ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ବଡ଼ ଖବର ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ ଖବର ରହିଛି ଯେ ରାଜଧାନୀରେ ଯେଉଁଭଳି ଭାବରେ ଗତକାଲିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି ଏବଂ ସେ ଟ୍ରାଫିକ୍ ନିୟମ ଅନୁଯାୟୀ କିଭଳି ମାନୁଆଲି ଟ୍ରାଫିକ୍ ଚେକିଂ ନ ହେବ, ତାକୁ କିଭଳି ମାନୁଆଲି ଚେକିଂକୁ ବନ୍ଦ କରାଯାଇକି ଅଧିକ ସଂଖ୍ୟାରେ ସିସିଟିଭି ଏବଂ ଟିଭିଡିଏସ୍ ଲଗାଯାଉଛି, ଯାହାଦ୍ୱାରା ମାନୁଆଲ ଚେକିଂ ବ୍ୟବସ୍ଥା ଟିକେ କମିବ ଏବଂ କେହି ବି ଏଥିରୁ ବର୍ତ୍ତି ପାରିବେ ନାହିଁ ବୋଲି କୁହାଯାଉଛି। ଏବଂ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ଟ୍ରାଫିକ୍ ନିୟମକୁ, ସେମାନେ ବର୍ତ୍ତମାନ ସାବଧାନ ହେଇଯାଆନ୍ତୁ। ଏବଂ ତା ସହିତ ରହିଛି କଂଗ୍ରେସ ପିଆଜ ଦର ବୃଦ୍ଧିକୁ ନେଇକି ଗୋଟେ ଅଭିନବ ପ୍ରତିବାଦ କରିଛି ଏବଂ କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯାଏଁ ବୁଲି ବୁଲି ପିଆଜ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରିଛି। ଏବଂ ଏହି ପ୍ରତିବାଦ ଗୋଟେ ପ୍ରକାର ଲୋକମାନେ ଏହି ପ୍ରତିବାଦରେ ସାମିଲ ହେଇଥିଲେ ଏବଂ ପିଆଜ ମଧ୍ୟ କିଣି ନେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେ ଖବର ମଧ୍ୟ ରହିଛି, ଦେଖିବା ସେ ଖବର। ଏବଂ କଙ୍ଗାରୁ କୋର୍ଟ କଥା କହିବା, ଯେତେବେଳେ କଙ୍ଗାରୁ କୋର୍ଟ ବାରମ୍ବାର କୁହାଯାଉଛି ଯେ କଙ୍ଗାରୁ କୋର୍ଟ ବନ୍ଦ କରିବା ପାଇଁ ବିଭିନ୍ନ ନିୟମ କାନୁନ ମଧ୍ୟ ରହିଛି, କିନ୍ତୁ ନିୟମ ଉଲ୍ଲଂଘନ ବାରମ୍ବାର କରାଯାଉଛି ଏବଂ କଙ୍ଗାରୁ କୋର୍ଟ ବାରମ୍ବାର ହେଉଛି। ରାଉରକେଲାରେ ଗୋଟେ କଙ୍ଗାରୁ କୋର୍ଟ ଦୃଶ୍ୟ ଦେଖିବା ଏବଂ ଢେଙ୍କାନାଳରୁ ମଧ୍ୟ କଙ୍ଗାରୁ କୋର୍ଟର ଖବର ଆସିଛି। ସେ ଦୁଇଟି ଯାକ ଚିତ୍ର ଦେଖିବା ଆଜି ବିଗ୍ ନ୍ୟୁଜ୍ରେ। ଏବଂ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ହାଇଦ୍ରାବାଦରେ ଡାକ୍ତରୀ ଯିଏ ରହିଛନ୍ତି ପ୍ରିୟଙ୍କା, ଡାକ୍ତର ପ୍ରିୟଙ୍କାଙ୍କୁ କିଭଳି ଭାବରେ ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ, ଏବଂ ତାର ସ୍ୱର ବର୍ତ୍ତମାନ ପୁରା ଭାରତବର୍ଷରେ ଦେଖିବାକୁ ମିଳିଛି। ଆଜି ସଂସଦରେ ମଧ୍ୟ ଶୀଘ୍ର ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ସେମାନଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଏ ସମସ୍ତ ଖବର ଦେଖିବା ପୂର୍ବରୁ କ'ଣ ରହିଛି ବର୍ତ୍ତମାନର ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ସାବଧାନ, ଟ୍ରାଫିକ୍ ଉଲ୍ଲଂଘନକାରୀ ଜଗିଛି ସିସିଟିଭି ଓ ଟିଭିଡିଏସ୍। ରାଜଧାନୀର ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି, ଘରକୁ ଯାଉଛି ଜରିମାନାର ଲମ୍ବା ଚିଠା। ରାଜଧାନୀରେ 40 ଟଙ୍କାରେ ପିଆଜ ବିକିଲା କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯାଏଁ ରାସ୍ତାରେ ବୁଲି ବୁଲି ବିକିଲେ କଂଗ୍ରେସ ନେତା। ପିଆଜ ଦର ବୃଦ୍ଧିରୁ ଅଭିନବ ପ୍ରତିବାଦ। ରାଉରକେଲାରେ କଙ୍ଗାରୁ କୋର୍ଟ, ମହିଳା ଓ ତାଙ୍କ ପ୍ରେମିକକୁ ହାତ ଗୋଡ଼ ବାନ୍ଧି ବାଡ଼େଇଲେ ଶ୍ୱଶୁର ଘର ଲୋକେ। ସେପଟେ ଢେଙ୍କାନାଳରେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ପିନ୍ଧାଇଲେ ଜୋତାମାଳ। ଆଜିଠାରୁ ଆରମ୍ଭ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ସୀମାନ୍ତ ଏବଂ ମାଓପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ସରକାରୀ ବସ୍ ଚଳାଚଳ ବନ୍ଦ, ଜୀବନଯାତ୍ରା ଠପ୍। ଏବଂ ସଂସଦରୁ ସଡ଼କ ସବୁଠି ହାଇଦ୍ରାବାଦ ତାତି। ଡାକ୍ତର ଯୁବତୀଙ୍କୁ ନ୍ୟାୟ ଦାବିରେ ତେଜିଲା ବିରୋଧର ସ୍ୱର। ରାଜ୍ୟସଭା ଓ ଲୋକସଭାରେ ଉଠିଲା ପ୍ରସଙ୍ଗ, ଆସିପାରେ କଡ଼ା ଆଇନ। ଏଣିକି ଧୀରେ ଧୀରେ କମିବ ମାନୁଆଲ ଟ୍ରାଫିକ୍ ଚେକିଂ। ସିସିଟିଭି ଓ ଟିଭିଡିଏସ୍ ଦ୍ୱାରା ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାସ୍ତା ଉପରେ ଚେକିଂ କରି ବିଶୃଙ୍ଖଳା ହେଉଥିବାରୁ ଅଧିକ ଟିଭିଡିଏସ୍ ଲଗାଇ ଡିଟେକ୍ଟ କରିବାକୁ ଟ୍ରାଫିକ୍ ପୋଲିସ ଯୋଜନା କରିଛି। ପହିଲାରୁ ଆରମ୍ଭ ହୋଇଥିବା ଟ୍ରାଫିକ୍ କଡ଼ାକଡ଼ିରେ ରୂପାଲି ଛକରେ ଲାଗିଥିବା ଟିଭିଡିଏସ୍ରେ ଫସିଛନ୍ତି 36 ଜଣ ଉଲ୍ଲଂଘନକାରୀ। ଏହା ସହିତ ଅନ୍ୟ ଛକରେ ସିସିଟିଭିରେ ଏପର୍ଯ୍ୟନ୍ତ 59 ଜଣଙ୍କ ନାଁରେ ଜରିମାନାରେ ଲମ୍ବା ଚିଠା ଘରକୁ ପଠାଇଛି ଟ୍ରାଫିକ୍ ପୋଲିସ।
ଯେତେ ତୋଡ଼ ଦେଖେଇଲେ ବି ଛାଡ଼ିବେନି। ଏଥର ଜଗିଛି ଟିଭିଡିଏସ୍ ଓ ସିସିଟିଭି। ଟ୍ରାଫିକ୍ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଚେକିଂରେ ଖସିଗଲେ କ୍ୟାମେରାରେ ଫସିଯିବେ। ଡିସେମ୍ବର 1ରୁ କଡ଼ାକଡ଼ି ଚାଲିଛି ଟ୍ରାଫିକ୍ କଟକଣା। ରାଜଧାନୀ ରୂପାଲି ଛକ ଲାଗିଥିବା ଟିଭିଡିଏସ୍ରେ zebra crossing, signal jump, seat belt, triple driving, wrong route, mobile driving କରିଥିବା 36 ଜଣ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଘରକୁ ଲମ୍ବା ଚିଠା ସହ ପ୍ରମାଣ ପାଇଁ ଫଟୋ ପଠାଇ ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ।
ସିସିଟିଭି କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଏଇ ଚାଲାଣ ପଠାଯିବ।
ସେହିପରି ଆଜି ମଧ୍ୟ ଭୁବନେଶ୍ୱର ବିଭିନ୍ନ ଛକରେ ଜୋରଦାର ଚେକିଂ କରାଯାଇଛି। ତେଣୁ ଧୀରେ ଧୀରେ ରାସ୍ତା ଉପରେ ଟ୍ରାଫିକ୍ କର୍ମଚାରୀ କରୁଥିବା ମାନୁଆଲ ଚେକିଂକୁ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ଯୋଜନା କରିଛି। ଏଣିକି ଆଗକୁ କେବଳ ଟିଭିଡିଏସ୍ ଓ ସିସିଟିଭି କ୍ୟାମେରା ହିଁ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପରେ ଚାଲାଣ ଘରକୁ ପଠାଇବାକୁ ଚିନ୍ତା କରିଛି ଟ୍ରାଫିକ୍ ପୋଲିସ। ଯଦି କୌଣସି ଉଲ୍ଲଂଘନକାରୀମାନେ ଜୋରିମାନା ପଇଠ ନ କରିବେ, ତେବେ ସୁଧ ସହ ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦିନରୁ ରୂପାଲି ଛକରେ ହୋଇଥିବାରୁ ଏହି ଟିଭିଡିଏସ୍କୁ ଆଗକୁ ଆଉ 6ଟି ଛକରେ ଲଗାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଛକରେ ଅଲରେଡ଼ି ଆମର ଯେଉଁଟା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଅଛି, ସେଟା କାର୍ଯ୍ୟକାରୀ କରାଯାଇଛି। ଆଉ ତା ବ୍ୟତୀତ ଆଉ 8ଟି ଛକରେ ଖୁବ୍ ଶୀଘ୍ର ସେଟା ଲାଗିଯିବ।
ଆଗକୁ ମାନୁଆଲ ଜୋରିମାନା ବନ୍ଦ ହୋଇ ଅଟୋମେଟିକ୍ ଜୋରିମାନାକୁ ଅଧିକ ଧ୍ୟାନ ଦେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ପ୍ରକାର ଟ୍ରାଫିକ୍ ଚେକିଂ ଯଦି କହିବା, କଡ଼ାକଡ଼ି ବର୍ତ୍ତମାନ ହେଇଛି ଏବଂ CCTV ଏବଂ TVDS ଉପରେ ବେଶୀ ଫୋକସ୍ କରୁଛି କମିଶନରେଟ୍ ପୋଲିସ, ଯାହାଦ୍ୱାରା ଯେଉଁ ମାନୁଆଲ ଚେକିଂ କରାଯାଉଥିଲା, ମାନୁଆଲ ଚେକିଂ କମାଯିବ ଏବଂ ଏହାଦ୍ୱାରା କେତେ ସୁଫଳ ମିଳିପାରିବ? ଆପଣ ଭାବୁଛନ୍ତି କି CCTV ଏବଂ TVDS ଦ୍ୱାରା ଯେଉଁ ବିଶୃଙ୍ଖଳାକାରୀମାନେ ଅଛନ୍ତି ସେମାନଙ୍କୁ ଶୀଘ୍ର ଧରିହେବ ବୋଲି?
ନିଶ୍ଚୟ ଦେଖନ୍ତୁ, TVDS ଯାହା କୁହାଯାଉଛି କି ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ରୂପାଲି ଛକରୁ ଆରମ୍ଭ ହୋଇଛି, ଯାହା ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ର କଟକଣା ଆରମ୍ଭ ହୋଇଥିଲା ଏବଂ ଏହାପରେ ରୂପାଲି ଛକରେ ପ୍ରଥମେ ସେମାନେ ମକ୍ ଡ୍ରିଲ୍ କରାଯାଇଥିଲା କି କିଭଳି ଭାବରେ ଟ୍ରାଫିକ୍ର ଏ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ କାମ କରୁଛି, ତାହା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଶେଷ ହୋଇଛି। ଏବଂ ସେଥିରେ ଯାହା ଗତକାଲି ମଧ୍ୟ 36 ଜଣ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଚିହ୍ନଟ କରାଯାଇଛି। ସେମାନେ ଯେତେବେଳେ ସିଟ୍ ବେଲ୍ଟ ପିନ୍ଧନାହାନ୍ତି, ମୋବାଇଲରେ ଡ୍ରାଇଭିଂ କରୁଛନ୍ତି ଏବଂ ସିଗ୍ନାଲ ଜମ୍ପ କରୁଛନ୍ତି, ଜେବ୍ରା କ୍ରସିଂ ପାର କରିଦେଉଛନ୍ତି ଏବଂ ରଙ୍ଗ ରୁଟ୍କୁ ଯାଉଛନ୍ତି, ଟ୍ରିପଲ୍ ଡ୍ରାଇଭିଂ ଚଲାଉଛନ୍ତି, ଏଭଳି ରଙ୍ଗ ରୁଟ୍ ଏବଂ ଟ୍ରିପଲ୍ ଡ୍ରାଇଭିଂ ଏଇଭଳି ଯେଉଁ ଯାନବାହନର ଚାଳକମାନଙ୍କୁ ଚିହ୍ନଟ ସହ ତାଙ୍କର ଅଟୋମେଟିକ୍ ଡିଟେକ୍ସନ୍, ଯାହା କୁହାଯାଉଛି କି ତାଙ୍କର ସେ ନମ୍ବର ପ୍ଲେଟ୍କୁ ଡିଟେକ୍ଟ କରାଯାଉଛି ଏବଂ ସେମାନଙ୍କ ସମସ୍ତ ଠିକଣା ଏବଂ ସେ ଠିକଣାରେ କ'ଣ କ'ଣ ତାଙ୍କ ଘର ଆଡ୍ରେସ୍, ତାଙ୍କ ନାଁ ସମସ୍ତଙ୍କର ଆସୁଛି ଏବଂ ସେମାନେ ଅଟୋମେଟିକ୍ ଭାବରେ ତାଙ୍କର ମୋବାଇଲକୁ ମେସେଜ୍ ଯାଉଛି ଏବଂ ଯେଉଁ ଯେଉଁ ଫାଇନ୍ ରହୁଛି ସେ ଫାଇନ୍ ଆକାରରେ ତାଙ୍କୁ ଯାଉଛି ଏବଂ ଘରକୁ ମଧ୍ୟ ଡାକ ଯୋଗେ ସେଠି ପ୍ରମାଣ ସହ ଫଟୋ ସହ ତାଙ୍କର ଯାଉଛି ଏବଂ ସେମାନେ ସିଧାସଳଖ କମିଶନର ପୋଲିସର ଗୋଟେ ବ୍ରାଞ୍ଚ ଖୋଲାଯିବ ଏବଂ ସେ ବ୍ରାଞ୍ଚରେ ସେମାନେ ଆସି ସେଠି ପଇଠ କରିବେ। ଯଦି ସେଇ ଫାଇନ୍କୁ ସେମାନେ ପଇଠ ନ କରିବେ, ତେବେ ସେ ସୁଧ ସହ ସୁଧ ତାଙ୍କର ବଢ଼ିବ। ଯଦି ସେ ସୁଧ ନ ଦେବେ, ସେମାନେ କୌଣସି ପ୍ରକାର ସେ ଗାଡ଼ିକୁ ବିକ୍ରି କରିପାରିବେ ନାହିଁ, ଇନ୍ସୁରାନ୍ସ କରିପାରିବେ ନାହିଁ ଏବଂ ଅନ୍ୟାନ୍ୟ କୌଣସି ଡକ୍ୟୁମେଣ୍ଟ ମଧ୍ୟ କରିପାରିବେ ନାହିଁ। ଏଇଭଳି TVDSର ସିଷ୍ଟମକୁ ଆରମ୍ଭ କରାଯାଇଛି ଏବଂ ଏ TVDS system ମଧ୍ୟ ଅଧିକ ଆଉ ଅଧିକ କିଭଳି ଭାବରେ ଆଗକୁ ଧ୍ୟାନ ଦିଆଯିବ ଏବଂ ଅଧିକରୁ ଅଧିକ ଛକରେ କିଭଳି ଲାଗିବ, ତାହାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗ ଯାହା ଆରମ୍ଭରୁ ପ୍ରଥମେ ରୂପାଲି ଛକରୁ ଆରମ୍ଭ ହୋଇଛି ଏବଂ ରୂପାଲି ଛକଠୁ ଆଉ 8ଟି କିମ୍ବା 6ଟି ଛକରେ ଏଇ TVDS ଲାଗିବ। କିନ୍ତୁ CCTV ଯଦି କୁହେ, ଗତକାଲି ଯେଭଳି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପାଇଁ ଚିହ୍ନଟ କରିବା ପାଇଁ CCTV ଲାଗିଥିଲା ଏବଂ ସେ CCTVରେ ମନିଟରିଂ ଦ୍ୱାରା ମଧ୍ୟ ଚିହ୍ନଟ କରାଯାଇଛି ଏବଂ 59 ଜଣଙ୍କ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନେ ମଧ୍ୟ ସେହି ସମାନ ଅବସ୍ଥାରେ ସେହି ସମାନ ଢଙ୍ଗରେ ମଧ୍ୟ ଯାଉଥିଲେ ଏବଂ ଟ୍ରାଫିକ୍ ଉଲ୍ଲଂଘନ କରୁଥିଲେ, ଟ୍ରାଫିକ୍ ନିୟମକୁ ମାନୁନଥିଲେ। ସେମାନଙ୍କ ଘରକୁ ମଧ୍ୟ ଲମ୍ବା ଲମ୍ବା ଚିଠା ଯାଇଛି। ଏଇଭଳି ଯଦି କମିଶନର ପୋଲିସର ଏଇଭଳି ଆକ୍ସନ୍ ନିଆଯାଇଛି, ଏଭଳି କଟକଣା କରାଯାଇଛି, ସେ ହେତୁ ଯେମିତିକି ଆଜି ଟ୍ରାଫିକ୍ DCP Sagarnath ମଧ୍ୟ ପ୍ରେସମିଟ୍ ଜରିଆରେ କହିছে ଯେ ଦୁର୍ଘଟଣା ରୋକାଯିବ ଏବଂ ଦୁର୍ଘଟଣା କିଭଳି କରାଯିବ, ଦୁର୍ଘଟଣାକୁ କିଭଳି ଭାବରେ ଆମେ ମୁକ୍ତ ପାଇବା, ସେଥିପାଇଁ ଏ ଏକ ପ୍ରୟାସ ଜାରି ରହିଛି ଏବଂ ଅଧିକରୁ ଅଧିକ ଯେ ଉଲ୍ଲଂଘନକାରୀମାନଙ୍କୁ ଚିହ୍ନଟ ସହ ଉଲ୍ଲଂଘନକାରୀମାନଙ୍କୁ ମଧ୍ୟ ଏଇଭଳି ଯଦି ଜୋରିମାନା ଆଦାୟ କରାଯାଏ, ଏଇଭଳି ଯଦି ଦଣ୍ଡ ଗଣିବେ, ତେବେ ସେମାନେ ଆଗକୁ ଏଇଭଳି ଭୁଲ କରିବେ ନାହିଁ। ତେବେ ତାଙ୍କ ପାଇଁ ଏକ ଏଇଟା ହେଉଛି ଶାସ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ ଏଇଭଳି ଯଦି ବାରମ୍ବାର ଜଣେ ବ୍ୟକ୍ତି ବାରମ୍ବାର ଟ୍ରାଫିକ୍ ଉଲ୍ଲଂଘନ କରୁଛି, ତେବେ ତାଙ୍କୁ ସେଠି ସେମାନଙ୍କୁ ଅଧିକରୁ ଅଧିକ ଜୋରିମାନା ସହ ସେମାନଙ୍କୁ ଦଣ୍ଡ ମଧ୍ୟ, ପନିଶମେଣ୍ଟ ମଧ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁ ବାରମ୍ବାର ଯେଉଁଭଳି ଟ୍ରାଫିକ୍ ଉଲ୍ଲଂଘନ କରୁଥିବେ, ସେମାନଙ୍କୁ ମଧ୍ୟ ଗିରଫ କରିବାର ମଧ୍ୟ ଯୋଜନା କରିଛି କମିଶନର ପୋଲିସ ଏବଂ ଆଗକୁ ଏହାକୁ କାର୍ଯ୍ୟ କରାଯିବ। ଏଣିକି ମଧ୍ୟ ଆଉ ମାନୁଆଲ ଚେକିଂ କରାଯିବନି। ଯେମିତିକି ରାସ୍ତାଘାଟରେ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଅଟକାଇ ସେମାନଙ୍କୁ ଯାହା ଯାହା ରଙ୍ଗ ରୁଟ୍ ଯାଉଥିଲେ କିମ୍ବା ଟ୍ରିପଲ୍ ଡ୍ରାଇଭିଂ ଯାଉଥିଲେ କିମ୍ବା DLକୁ ଚେକ୍ କରୁଥିଲେ ଏବଂ ହେଲମେଟ୍ ପିନ୍ଧୁନଥିଲେ, ସେମାନଙ୍କୁ ଯେଉଁ ଚେକିଂ ହେଉଥିଲା, ସେ ଚେକିଂକୁ ବନ୍ଦ କରିବାକୁ କିଭଳି ଭାବରେ ସେଇଟା ସମ୍ପୂର୍ଣ୍ଣ ଭାବରେ କରାଯିବ, ସେଥିପାଇଁ ଗୋଟେ ପ୍ରୟାସ ଜାରି କରାଯାଇଛି। ଏବଂ ଆଗକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ଛକମାନଙ୍କରେ ଟ୍ରାଫିକ୍ ପୋଲିସ ରହିବେନି ଏବଂ ସମସ୍ତ ଯାନବାହନ ଚାଳକମାନେ ଏବଂ ରାଜଧାନୀବାସୀମାନେ ସେମାନେ ଟ୍ରାଫିକ୍ର ସିଗ୍ନାଲ ମାନି ଚାଲିବେ, ଯେମିତିକି ଜେବ୍ରା କ୍ରସିଂ ଅଛି କିମ୍ବା ରେଡ୍ ସିଗ୍ନାଲ, ଅରେଞ୍ଜ ସିଗ୍ନାଲ ଏବଂ ଗ୍ରୀନ୍ ସିଗ୍ନାଲ ଏଇ ମାନି ଚାଲିବେ ଏବଂ ଯେଉଁ ଯେଉଁ ରୁଟ୍ ଦେଇ ଯିବା କଥା ସେସବୁକୁ ନେଇକି ମାନିବେ। ତା ପାଇଁ ସେମାନେ ଟୋଟାଲ ସିଗ୍ନାଲ ଉପରେ ହିଁ ନିର୍ଭର କରିବେ ଏବଂ କୌଣସି ପ୍ରକାର ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ରହିବେ ନାହିଁ, ଏଇଭଳି ମଧ୍ୟ ପ୍ରୟାସ ଜାରି କରାଯାଇଛି। ଏବଂ ଅଟୋମେଟିକ୍ ଡିଟେକ୍ସନ୍ ଦ୍ୱାରା ହିଁ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ଯେଉଁ ଯେଉଁ ଲୋକମାନେ, ଯେଉଁ ଯେଉଁ ବ୍ୟକ୍ତିମାନେ ଯଦି ଟ୍ରାଫିକ୍ ଉଲ୍ଲଂଘନ କରୁଥିବେ, ସେମାନେ ସିଧାସଳଖ ତାଙ୍କ ଘରକୁ ଗୋଟେ ଡାକ ଯୋଗେ ଯିବ ଏବଂ ପ୍ରମାଣ ସହ ଯିବ। ଏବଂ ଆଗରୁ ମଧ୍ୟ ଏଇଭଳି ପୂର୍ବରୁ ମଧ୍ୟ ଏଇ ନିୟମ ଥିଲା, କିନ୍ତୁ ତାକୁ ନିୟମଟା କଡ଼ାକଡ଼ି କରାଯାଇନଥିଲା। ଏବେ ନୂଆ ମୋଟର ଭେହିକିଲ୍ ଆକ୍ଟ ଜରିଆରେ ଏଇ ନିୟମଟିକୁ ଅଧିକ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଆଗକୁ ଯଦି ଏଇଭଳି ନିୟମକୁ ନ ମାନିବେ, ତେବେ ତାଙ୍କୁ ସୁଧ ସହ ସୁଧ।
ଦେବେ। ଏଇଭଳି ନିୟମକୁ ମଧ୍ୟ ସ୍ୱାଗତ କରିଛନ୍ତି କିଛି ରାଜଧାନୀବାସୀ ଏବଂ ଅନ୍ୟପକ୍ଷରେ ମଧ୍ୟ କିଛି ରାଜଧାନୀବାସୀ ୟାକୁ ମଧ୍ୟ କିଛି ବିରୋଧ କରିଛନ୍ତି, ଯାହାଫଳରେ ଯେମିତିକି ଜେବ୍ରା କ୍ରସିଂ ଦେଖାଯାଉନି, କୌଣସି ପ୍ରକାର ଟ୍ରାଫିକ୍ ସିଗ୍ନାଲ ଯେମିତିକି କାମ ଦେଉନି ଏବଂ ଟ୍ରାଫିକ୍ର କୌଣସି ରୁଟ୍ ଲାଇନ୍, ରୁଟ୍ ମ୍ୟାପ୍ ମଧ୍ୟ କରାଯାଇନି, ଯେହେତୁ ଦୁର୍ଘଟଣା ଘଟୁଛି। ଯେମିତିକି ଉଦାହରଣ ସ୍ୱରୂପ ଯେମିତିକି ଆଚାର୍ଯ୍ୟ ବିହାରର ଯେମିତି ବସ୍ ବେ କରାଯାଇଥିଲା, କିନ୍ତୁ ବସ୍ ତଳେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଲୁଛି ଏବଂ ସେମାନଙ୍କୁ ମଧ୍ୟ କୌଣସି ପ୍ରକାରର ଦଣ୍ଡ କିମ୍ବା ତଣ୍ଡ ଦିଆଯାଉନାହିଁ। ସେସବୁକୁ ନେଇ ମଧ୍ୟ ବିରୋଧ କରିଛନ୍ତି। ସେସବୁକୁ ନେଇକି କିଭଳି ଭାବରେ ଲିମିଟ୍ କ୍ରସ୍ କରୁଛନ୍ତି ବସ୍ ଓନର ମାନେ, ବସ୍ ଚାଳକମାନେ, ସେସବୁକୁ ନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଏବଂ ଅନ୍ୟପକ୍ଷରେ ଦେଖିବା ଯେ ଯେଉଁ ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ର ମଧ୍ୟ ସଠିକ୍ ପ୍ରକାର ରୁଟ୍ ଲାଇନ୍ ତିଆରି ହୋଇନି, ଯାହାଦ୍ୱାରା ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ଅନ୍ୟାନ୍ୟ କ୍ଷେତ୍ର ଦେଖିବା ଯେ ଯେଉଁ ଓଭରବ୍ରିଜ୍ ରହିଛି, ଟ୍ରାଫିକ୍ର ଓଭରବ୍ରିଜ୍ ରହିଛି, ସେଥିରେ ଛୋଟ କେବଳ ଗୋଟେ ପାସ୍ କରିବା ପାଇଁ ମଧ୍ୟ ସେଥିରେ ଗୋଟିଏ ଗୋଟିଏ କେବଳ ଜୟଦେବ ବିହାର ଯଦି ଯିବାର ଅଛି ତେବେ ଆଚାର୍ଯ୍ୟ ବିହାର ପାଖରେ ଯାଇକି ଯିବ, କିନ୍ତୁ କୌଣସି ପ୍ରକାର ରୁଟ୍ ଲାଇନ୍ ନାହିଁ କି କୌଣସି ପ୍ରକାର ଯଦି ଜଣେ ବ୍ୟକ୍ତି ଚାହିଁଲେ ବି ତାର ସେଠି ସେ ରାସ୍ତା ପାର କରିପାରୁନାହିଁ, କାରଣ ଜାତୀୟ ରାଜପଥରେ ପାର କରିବା ପାଇଁ କୌଣସି ସେମିତି ସିଷ୍ଟମକୁ ବି କରାଯାଏ ନାହିଁ। ତେଣୁ ଏଇ ଯଦି ସିଟି ମଧ୍ୟ ଭିତରେ ଦେଇ ଯାଉଛି ଜାତୀୟ ରାଜପଥ, ସେଥିପାଇଁ ଏଇଭଳି କାହିଁକି କୌଣସି ପ୍ରକାର ସୁବିଧା ଦିଆଯାଏ ନାହିଁ, ସେସବୁକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଏବଂ ମାନୁଆଲ ଚେକିଂ ଯଦି ପ୍ରସଙ୍ଗ ଉଠିବ, ମାନୁଆଲ ଚେକିଂ ବନ୍ଦ କରିକି ଏଇଭଳି ଅଟୋମେଟିକ୍ ଡିଟେକ୍ସନ୍ ସିଷ୍ଟମ କରାଯାଉଛି ଏବଂ ଇଣ୍ଟରସେପ୍ଟର ମାଧ୍ୟମରେ, ଯେମିତି ଆରଟିଓ ଇଣ୍ଟରସେପ୍ଟର ମାଧ୍ୟମରେ ସ୍ପିଡ୍ ଲିମିଟ୍ କରାଯାଇଛି, ସେଇଭଳି କମିଶନର ପୋଲିସର ମଧ୍ୟ ସର୍ଭିସ ରୋଡକୁ ନେଇକି ମଧ୍ୟ କିଛି ସ୍ପିଡ୍ ଲିମିଟ୍ ରଖିବ, ଯେମିତିକି ହସ୍ପିଟାଲ ଆସିବ କିମ୍ବା କୌଣସି ସ୍କୁଲ ଆସିବ କିମ୍ବା ଅନ୍ୟାନ୍ୟ କୌଣସି ଧାର୍ମିକ ସ୍ଥଳ, ଯେମିତିକି ଲୋକ ଭିଡ଼ ହେଉଥିବେ କିମ୍ବା କୌଣସି ରାଜଧାନୀବାସୀର କୌଣସି ସେଠି ହେଉଥିବ, କୌଣସି ପ୍ରକାର ଆରେଞ୍ଜମେଣ୍ଟ ହେଇଥିବ, ଯେମିତିକି ଅର୍ଗାନାଇଜ ହେଇଥିବ, ସେସବୁକୁ ଜାଗାରେ ଯେମିତି ସ୍ପିଡ୍ ଲିମିଟ୍ ରହିବ। ଏବଂ ରବୀନ୍ଦ୍ର ମଣ୍ଡପ ଅଞ୍ଚଳ ହେଉ କିମ୍ବା କୌଣସି ପ୍ରକାର ଏଇଭଳି ଭଞ୍ଜକଳା ମଣ୍ଡପ ହେଉ କିମ୍ବା କଳ୍ପନା ଛକ ହେଉ, ସେସବୁ ଅଞ୍ଚଳରେ ମଧ୍ୟ ସ୍ପିଡ୍ ଲିମିଟ୍ ପାଇଁ କିଛି ସାଇନ୍ ବୋର୍ଡ଼ ରହିବ, ଯେମିତିକି 20 ସ୍ପିଡ୍ ରହିବ, 15 ସ୍ପିଡ୍ ରହିବ କିମ୍ବା 30 ସ୍ପିଡ୍ ରହିବ। ଏଇସବୁ ସ୍ପିଡ୍ର ଲିମିଟ୍ ପାଇଁ ମଧ୍ୟ ଲେଖା ହେଇକି ଲେଖାଯିବ, ଯାହାଫଳରେ ଆଗକୁ ମଧ୍ୟ ଏହାକୁ ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଗୋଟେ ପ୍ରକାର ନିୟମ କରାଯାଇଛି। କିନ୍ତୁ ପ୍ରିୟରଞ୍ଜନ, ଯେହେତୁ ଆପଣ ଫିଲ୍ଡରେ ରହୁଛନ୍ତି, ଆପଣ ଦେଖିଥିବେ ଯେତେବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଗଲା ସେତେବେଳେ ଗୋଟେ ପ୍ରକାର ଧରପଗଡ଼ ଜୋରସୋରରେ ଚାଲିଲା ଏବଂ ବିଶୃଙ୍ଖଳା ମଧ୍ୟ ଦେଖାଦେଲା। କିନ୍ତୁ ସେ ବିଶୃଙ୍ଖଳା ଏବଂ ଧରପଗଡ଼କୁ ଦେଖିକି ସରକାର 3 ମାସ କୋହଳ କଲେ। 3 ମାସ କୋହଳ ପରେ ଆହୁରି 3 ମାସ କୋହଳ କରିଛନ୍ତି କାଗଜପତ୍ର ପାଇଁ। କିନ୍ତୁ ଏଭଳି ଯେଉଁ ନିୟମ ଯେଉଁମାନେ ମାନୁନାହାନ୍ତି, ଆପଣ କେମିତି ଦେଖୁଛନ୍ତି? ଆପଣ ନିହାତି ଭାବରେ ଫିଲ୍ଡରେ ରହୁଛନ୍ତି, ଲୋକମାନେ ସଚେତନ ହେଇଛନ୍ତି କି? ଏଇ 3 ମାସ କୋହଳ ପରେ ଲୋକଙ୍କ ମନରେ ସେଇ ଯେଉଁ ଭୟ ରହୁଥିଲା ପ୍ରଥମ ଦିନରୁ, ସେ ଭୟ ଅଛି କି? ସେମାନେ ଠିକ୍ ଭାବରେ ଟ୍ରାଫିକ୍ ନିୟମ ମାନୁଛନ୍ତି କି? ଆପଣ କେମିତି ଦେଖିଛନ୍ତି?
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର 3 ମାସର କୋହଳ କଲେ ନିୟମକୁ, ସେଥିପାଇଁ 3 ମାସ ମଧ୍ୟରେ ମଧ୍ୟ ସଚେତନ କରିବା ପାଇଁ ମଧ୍ୟ କମିଶନର ପୋଲିସକୁ ନିର୍ଦ୍ଦେଶ ଦିଆଗଲା ଏବଂ କମିଶନର ପୋଲିସର ମଧ୍ୟ ଟିମ୍ ଗଠନ କରାଗଲା କିଭଳି ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ପହଞ୍ଚିବ ଏବଂ ସଚେତନତା କରାଯିବ। ସେଥିପାଇଁ ସ୍କୁଲଠୁ ଆରମ୍ଭ କରି କଲେଜ ଏବଂ ସବୁ ଶିକ୍ଷାନୁଷ୍ଠାନ ଏବଂ ହସ୍ପିଟାଲଠୁ ଆରମ୍ଭ କରି ସବୁ ବିଭାଗ, ସବୁ ଅଫିସ ଏବଂ ସମସ୍ତ ଜାଗାରେ ମଧ୍ୟ ସାଇନବୋର୍ଡ଼ ଦ୍ୱାରା ମଧ୍ୟ ସଚେତନ ବାର୍ତ୍ତା ପହଞ୍ଚାଗଲା। ଏବଂ କେତେବେଳେ ଫୁଲ ତ କେତେବେଳେ ଚକୋଲେଟ୍, କେବଳ କେତେବେଳେ ଲିଫଲେଟ୍, କେତେବେଳେ ସ୍ୱେଚ୍ଛାସେବୀ ସଂଗଠନକୁ ନେଇ ଏକତ୍ରିତ ହୋଇ ସେମାନେ ମଧ୍ୟ ଟ୍ରାଫିକ୍ ଛକରେ ସଚେତନତା କରିଲେ। ଏବଂ ବିଭିନ୍ନ ସମୟରେ ମଧ୍ୟ ଡିସିପି, ଟ୍ରାଫିକ୍ ଡିସିପି ନିଜେ ମଧ୍ୟ ପହଞ୍ଚି ସ୍କୁଲ ପିଲାଙ୍କୁ ଏଇ ବିଷୟରେ ଅବଗତ କରାଇଲେ, ଟ୍ରାଫିକ୍ ନିୟମ ମାନି ଚାଲିବା ଏବଂ ନିଜର ପରିବାରକୁ, ନିଜ ବାପା ମାଆଙ୍କୁ, ଭାଇ ଭଉଣୀକୁ ମଧ୍ୟ ଟ୍ରାଫିକ୍ର ସଚେତନତା କରିବା, କେମିତି ଆଗକୁ ସେମାନେ ନିୟମ ମାନିବେ ଏବଂ ନିଜେ ମଧ୍ୟ ଛୋଟ ଛୁଆ ହେଇଛନ୍ତି ଏବଂ ଭବିଷ୍ୟତରେ କିଭଳି ଭାବରେ ସେଇ ଟ୍ରାଫିକ୍ ନିୟମକୁ ମାନି ଚାଲିବେ, ସେଥିପାଇଁ ସେମାନଙ୍କୁ ମଧ୍ୟ ସେ ଶିକ୍ଷା ଦିଆଯାଇଥିଲା। ଯେମିତିକି ପାଖାପାଖି ରାଜ୍ୟର ସେମିତି ହଜାର ହଜାର ସ୍କୁଲ ଯେତେ ରହିଛି, ସେମାନଙ୍କର ମଧ୍ୟ ସେଇ ସବୁ ସ୍କୁଲମାନଙ୍କ ମଧ୍ୟରେ ଭିତରେ ମଧ୍ୟ ସେଇଠି ଶିକ୍ଷାଦାନ ଦିଆଯାଇଥିଲା। ନିଜେ ପୋଲିସ ଡିଜି ମଧ୍ୟ ପହଞ୍ଚିଥିଲେ, ନିଜେ ପୋଲିସ କମିଶନର ପହଞ୍ଚିଥିଲେ ଏବଂ ସବୁ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ସେଇ ସବୁ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଥାନାର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଏସ୍ଆଇ ମଧ୍ୟ ପହଞ୍ଚିଥିଲେ। ସମସ୍ତ ପୋଲିସ ବିଭାଗ ଲାଗି ପଡ଼ିଥିଲେ ଯେ କିଭଳି ଭାବରେ ସଚେତନତା କରିବେ 3 ମାସ ମଧ୍ୟରେ। ତେବେ 3 ମାସର ଡେଡ଼ଲାଇନ୍, 3 ମାସର ସଚେତନତା ପରେ ଆରମ୍ଭ ହୋଇଥିଲା କଟକଣା ସମୟ ଏବଂ କଟକଣାର ଫାଇନ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ଲୋକ ବିରୋଧ କରିଥିଲେ। କାରଣ ଯେତେବେଳେ ଏଇସବୁ ସିଷ୍ଟମ ବାହାରୁଛି, ସେ ସିଷ୍ଟମକୁ ସେମାନେ ମଧ୍ୟ ଭଲ କରି ଅବଗତ କରିପାରୁନଥିଲେ, ସେଥିପାଇଁ ସେମାନଙ୍କୁ ପୂର୍ବରୁ କାହିଁକି ଜଣାଗଲାନି, ଏଇଭଳି ମଧ୍ୟ ସେମାନେ ଅଭିଯୋଗ କରୁଥିଲେ। ତେବେ ରୂପାଲି ଛକ ପ୍ରଥମେ ଆରମ୍ଭ କରାଯାଇଛି, କାରଣ ରୂପାଲି ଛକ ଏମିତି ଏକ ଛକ ଯାହାକି ସେଠାରେ ବଡ଼ ଛକ ରହିଛି ଏବଂ ସେଠି ପ୍ରଥମେ ଆରମ୍ଭ କରାଯାଇଛି, କାରଣ ସେଠି ସେଇ ଟିଭିଡିଏସ୍ ସିଷ୍ଟମକୁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଦ୍ୱାରା।
ନିହାତି ଭାବରେ ପ୍ରିୟରଞ୍ଜନ, ଯେତେବେଳେ ଆମେ ଟ୍ରାଫିକ୍ ଉଲ୍ଲଂଘନ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ସବୁଠୁ ବଡ଼ କଥା ହେଉଛି ଲୋକ କେତେ ସଚେତନ ହେଇଛନ୍ତି। ପ୍ରକୃତରେ ଲୋକ ଏଇ 3 ମାସ ଭିତରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଗଲା, କମିଶନରେଟ୍।
ପୋଲିସ ପକ୍ଷରୁ ଟ୍ରାଫିକ ଡିସିପି, ପୋଲିସ କମିଶନର ନିଜେ ରହିକି ଲୋକଙ୍କୁ ସଚେତନ କରାଉଥିଲେ। କୋଉଠି ଚକୋଲେଟ୍ ବାଣ୍ଟୁଥିଲେ ତ କୋଉଠି ଫୁଲ ବାଣ୍ଟୁଥିଲେ ଏବଂ କୋଉଠି ନିଜେ ହେଲମେଟ୍ ଦେଇକି ଲୋକଙ୍କୁ କହୁଥିଲେ ଯେ ହେଲମେଟ୍ ବ୍ୟବହାର କରିବା ପାଇଁ। ସ୍କୁଲ ସ୍ତରରୁ ଆରମ୍ଭ କରିକି ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ତାପରେ ବି ଲୋକ ଯଦି ସଚେତନ ନ ହେଉଛନ୍ତି, ତାହେଲେ ଗୋଟେ ପ୍ରକାର ବଡ଼ ଦୁଃଖର ବିଷୟ କହିଲେ ଭୁଲ ହେବନି, କାହିଁକି ନା ସବୁଠାରୁ ବଡ଼ କଥା ହେଉଛି ଟ୍ରାଫିକ ଉଲ୍ଲଂଘନ ଯେଉଁମାନେ କରୁଛନ୍ତି ସେମାନଙ୍କୁ ସଚେତନତାର ଆବଶ୍ୟକତା ରହୁଛି ଏବଂ ଲୋକମାନେ କେତେ ସଚେତନ ହେଉଛନ୍ତି। ଧନ୍ୟବାଦ ପ୍ରିୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପିଆଜ ବିକିଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାରେ ବୁଲି ବୁଲି ପିଆଜ ବିକିଛନ୍ତି କଂଗ୍ରେସ ନେତା। ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଏଭଳି ଢଙ୍ଗରେ ନେତାମାନେ ପ୍ରତିବାଦ କରିଛନ୍ତି। ତେବେ କଂଗ୍ରେସ 40 ଟଙ୍କାରେ ପିଆଜ ବିକୁଥିବାରୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ, ତେବେ ଏନେଇ କ'ଣ କହୁଛନ୍ତି ଲୋକମାନେ ଏବଂ କ'ଣ ରହିଛି କଂଗ୍ରେସ ନେତାମାନଙ୍କର ଏଇ ପ୍ରତିବାଦର ଅଧିକ କ'ଣ କହୁଛନ୍ତି କଂଗ୍ରେସ ନେତାମାନେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ଦେଖନ୍ତୁ, ବଜାରରେ ବର୍ତ୍ତମାନ ପିଆଜ ରେକର୍ଡ ଛୁଇଁଥିବା ବେଳେ, ଅର୍ଥାତ୍ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ କିଲୋ ପ୍ରତି 40 ଟଙ୍କାରେ ପିଆଜ ବିକ୍ରି ହେଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଭିଡ଼ ଜମିଛି ଏଠାରେ ପିଆଜ କିଣିବା ପାଇଁ। କାରଣ ସାଧାରଣ ଲୋକ ତ 100 ଟଙ୍କାକୁ ନେଇ ଯେଉଁ ପିଆଜ କିଣୁଛନ୍ତି ହଇରାଣ ହେଉଛନ୍ତି। ବର୍ତ୍ତମାନ କିଲୋକୁ ଏଠି 140 ଟଙ୍କା ଏବଂ 500କୁ 20 ଟଙ୍କାରେ ଏଠି ଗ୍ରାହକ ପିଆଜ କିଣୁଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆପଣ ଏ ଯେଉଁ ଅଭିନବ ଉପରେ ପ୍ରତିବାଦ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ଆଜିକା ଦିନରେ ଜେନେରାଲ ପବ୍ଲିକ ଓଡ଼ିଶାବାସୀ ପଖାଳ ପିଆଜ ଟିକେ ଖାଇବାକୁ ତାଙ୍କର ସକ୍ଷମ ହେଉନାହାନ୍ତି। ତେଣୁକରି ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ ଏକ ଅଭିନବ ଉପାୟରେ ତାର ପ୍ରତିବାଦ ଜଣେଇଛି। ପଇସା ଦିଅ। ଅଭିନବ ଉପାୟରେ ଆମେ ପ୍ରତିବାଦ ଜଣେଇଛି। ଏଇ ଆଜି ବି ମଧ୍ୟ ପିଆଜ ପାଇଁ 100 ଟଙ୍କା ଦର ଯେଉଁ ହେଇଛି, ତା ପାଇଁ ଆମେ ଏ ପ୍ରତିବାଦ କରୁଛୁ। ଏ ର ନାଇଁ, ସରକାର କମ୍ ସେ କମ୍ ସରକାର କଲେ, ଓଡ଼ିଶା ସରକାର 5T କଲେ ମଧ୍ୟ ସେମାନେ ଓଡ଼ିଶାବାସୀଙ୍କର ଦୁଃଖ ବୁଝିବାର ପରିସ୍ଥିତି ନାହିଁ। କେବଳ ମେଡ଼ିକାଲ ବୁଲିଲେ, ଆଡ଼ଭର୍ଟାଇଜମେଣ୍ଟ କେମିତି ହେବ ତାକୁ ଦେଖିଲେ। ଏ ଗରିବ ଜନତାଙ୍କ କଥା କିଏ ବୁଝୁଛି କିଏ? ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ତାକୁ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଓଡ଼ିଶାବାସୀ ହଇରାଣ ହେଉଛନ୍ତି, କମ୍ ସେ କମ୍ ତାଙ୍କ ନିଦ ଭାଙ୍ଗୁ, କିଛି ସବସିଡ଼ି ଦେଇ ଓଡ଼ିଶାବାସୀଙ୍କୁ ପିଆଜ 40 ଟଙ୍କାରେ ଯୋଗାଇ ଦିଅନ୍ତୁ।
ସିଧାସଳଖ ମଧ୍ୟ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପିଆଜ ଦର ବୃଦ୍ଧି ପାଉଛି, ସରକାର ଚେତନ୍ତୁ, ନିଦ ଭାଙ୍ଗୁ ଏବଂ ଲୋକମାନେ କିଭଳି ହଇରାଣ ନ ହେବେ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର, ଯେଉଁଠି ମାନେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି, କାରଣ ଯେହେତୁ ସାଧାରଣ ଲୋକମାନେ ପିଆଜ ମାର୍କେଟରୁ 100 ଟଙ୍କାରେ କିଣୁଛନ୍ତି ବର୍ତ୍ତମାନ ସମୟରେ, ଯଦି କିଏ 20 ଟଙ୍କାରେ ଯଦି ଗୋଟେ ଖାଉଟି ପିଆଜ କିଣୁଛି, ନିଶ୍ଚିତ ଭାବରେ ତା ପାଇଁ ଖୁସିର କଥା। ଏବଂ କିଲୋ ପ୍ରତି 40 ଟଙ୍କା ଏବଂ ଅଧ କିଲୋକୁ 20 ଟଙ୍କାରେ ଏଠି ପିଆଜ ବିକ୍ରି କରୁଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ତେବେ ଆଜି ଯେଉଁ ଦାବି, ଯେଉଁ ଅଭିନବ ଉପାୟରେ ଧାରଣା ଦିଆଯାଇଛି ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକଟାରେ, ତେବେ ଆଗକୁ ସରକାରଙ୍କ ଉପରେ କେତେ ଚାପ ପ୍ରୟୋଗ ପଡ଼ୁଛି ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଗୌରୀଶଙ୍କର ଦାସଙ୍କ ସରୋଜ ମଲ୍ଲିକ, MBC news.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ସରୋଜ ମଲ୍ଲିକ। ସରୋଜ, ଏଭଳି କଂଗ୍ରେସର ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି ପିଆଜର ଦର ବୃଦ୍ଧିକୁ ନେଇକି, କ'ଣ କହିବେ? କ'ଣ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ? 40 ଟଙ୍କାରେ ପିଆଜ ବିକ୍ରି କରିକି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ଏବଂ ଏଇଟା କି ପ୍ରକାର ପ୍ରତିବାଦ ବୋଲି ଆପଣ କହିବେ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯେଉଁ ଦେଖିବା ପଲିଟିକାଲ ମଇଦାନକୁ ପିଆଜ ଓହ୍ଲାଇ ସାରିଛି ଏବଂ ପିଆଜକୁ ନେଇ ଗୋଟେ ପ୍ରକାର ରାଜନୀତି ସରଗରମ ହେଇଛି। କାରଣ ଦେଖିବେ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପିଆଜ ଦର ବର୍ତ୍ତମାନ ସମୟରେ 100 ଟଙ୍କା ଉର୍ଦ୍ଧ୍ୱ ଛୁଇଁଛି ଏବଂ ସାଧାରଣ ଲୋକମାନେ ନାହିଁ ନଥିବାର ହଇରାଣ ସମ୍ମୁଖୀନ ହେଉଛନ୍ତି। ତ ସେହାକୁ ପାଥେୟ କରି ଆଜି ଏକ ଅଭିନବ ଉପାୟରେ ପ୍ରତିବାଦ କରିଛି କଂଗ୍ରେସ ଏବଂ ବିଶେଷ କରି ଯେଉଁଭଳି ଭାବରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ କଂଗ୍ରେସ ନେତାମାନେ ଟଲି ମାଧ୍ୟମରେ ପିଆଜକୁ ଅଜାଡ଼ି ଏବଂ ପିଆଜ ଦର ଯଦି କହିବା 100 ଟଙ୍କା ଯେତେବେଳେ ହୋଇଛି ଏବଂ ଏମାନେ ଆଜି 40 ଟଙ୍କା ଲେଖା ପିଆଜ ବିକ୍ରି କରିଛନ୍ତି ଏବଂ ବୁଲି ବୁଲି ପିଆଜ ଆଜି ବିକ୍ରି କରିଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ଦୁଇ ସରକାର, କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି, ଦୁଇ ସରକାର ବର୍ତ୍ତମାନ ଯେଉଁ 100 ଟଙ୍କା ପିଆଜ ହେଇଛି, ଦୁଇ ଜଣ ଯେଉଁ ଟିକସ ନେଉଛନ୍ତି 50-50 ଟିକସ, ଯାହାଫଳରେ ଏହାର ପ୍ରଭାବ ସିଧାସଳଖ ଲୋକମାନଙ୍କ ଉପରେ ପଡ଼ିଛି ଏବଂ ଲୋକମାନେ ବର୍ତ୍ତମାନ ସମୟରେ ପିଆଜ କିଲୋକୁ 100 ଟଙ୍କା ଦେଇ କିଣୁଛନ୍ତି। ତ ସେଇ ଦୃଷ୍ଟିରୁ କଂଗ୍ରେସ ଚାହୁଁଛି ଯେ ବାସ୍ତବିକ ପିଆଜ 40 ଟଙ୍କାରେ ବିକ୍ରି କରିଛି, ସେଇ ଦୃଷ୍ଟିରୁ ଯେ ଟିକସ ଯଦି ଉଭୟ ସରକାର କମେଇ ଦିଅନ୍ତେ ତ କେଉଁଠି ନା କେଉଁଠି ପିଆଜର ଯେଉଁ ରେଟ୍, ଯେଉଁ ସାଧାରଣ ଲୋକମାନେ ଯେଉଁ 100 ଟଙ୍କାରେ କିଣୁଛନ୍ତି ତାହା ବର୍ତ୍ତମାନ ସମୟରେ 40 ଟଙ୍କାରେ ପାଇପାରନ୍ତେ। ତ ସେଇ ଦୃଷ୍ଟିରୁ ଏକ ଅଭିନବ ଢଙ୍ଗରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା ଏବଂ ଯେଉଁ ବିଶେଷ କରି କିଲୋ ପ୍ରତି 40 ଟଙ୍କା, ଅର୍ଥାତ୍ ଯଦି ଗୋଟେ ଲୋକ 40 ଟଙ୍କା ଦେଇ କିଲେ ପିଆଜ ନେଉଛି, 500କୁ 20 ଟଙ୍କା, ଏଇଭଳି ଆଜି ପିଆଜ ବିକ୍ରି କରାଯାଇଥିଲା। ଏବଂ ଏହା ପିଆଜ ନେବାକୁ ମଧ୍ୟ ସେଠି ଗୋଟେ ପ୍ରକାର ଭାରି ଭିଡ଼ ଜମିଥିଲା ଏବଂ ଲୋକମାନେ ଧାଡ଼ିରେ ମଧ୍ୟ ଛିଡ଼ା ହୋଇଥିଲେ। ସେମାନେ ଆସି ଆଜି ଧାଡ଼ିରେ ଛିଡ଼ା ହୋଇ ମଧ୍ୟ ଆଜି ପିଆଜ କିଣିଥିଲେ ଏବଂ ସେମାନଙ୍କ ମୁହଁରେ ମଧ୍ୟ ବହୁତ ଖୁସି ପରିଲକ୍ଷିତ ହେଉଥିଲା। ସେମାନେ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ବହୁତ ଖୁସି ଅଛନ୍ତି, କାରଣ ଯେତେବେଳେ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ପିଆଜ 100 ଟଙ୍କାରେ କିଣୁଛନ୍ତି, ଏପରିକି ସାଧାରଣ ଲୋକମାନେ ପିଆଜ ମଧ୍ୟ ପାଉନାହାନ୍ତି। ତ ସେଇ ଦୃଷ୍ଟିରୁ ଯଦି 40 ଟଙ୍କାରେ କିଲେ ପିଆଜ ମିଳୁଛି ଏବଂ 250କୁ 10 ଟଙ୍କାରେ ପିଆଜ ମିଳିପାରୁଛି, ତ କେଉଁଠି ନା କେଉଁଠି ଯେଉଁଠି କିଲେ ଲୋକ, ଯେଉଁ ଗରିବ ପରିବାର ଯେଉଁ ରହିଛନ୍ତି, ଯଦି କିଲେ ପିଆଜ ନେଇପାରୁନାହାନ୍ତି, ସେ କେଉଁଠି ନା କେଉଁଠି 10 ଟଙ୍କା ଦେଇ 250 ପିଆଜ ନେଇକି ହୁଏତ 2 ମାସ ପରେ ସେମାନଙ୍କ ମୁହଁରେ ଯେଉଁ ପିଆଜର ବାସ୍ନା ଟିକେ ବାରି ପଡ଼ିଛି। ତ ସେଇ ଦୃଷ୍ଟିରୁ ଆଜି ପିଆଜ ମଧ୍ୟ ସାଧାରଣ ଲୋକମାନେ ଯଦି ଦେଖିବା, ଆଜି ସେଥିପାଇଁ ଭିଡ଼ ଜମିଥିଲା ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ପର୍ଯ୍ୟନ୍ତ ଏବଂ ସମସ୍ତେ ପିଆଜ କିଣିଥିଲେ ଏବଂ ପିଆଜ ପାଇଁ ଏପରିକି ମଧ୍ୟ ଧାଡ଼ି ଲମ୍ବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଭଳି ଭାବରେ ପିଆଜକୁ ନେଇ ଯେଉଁ ଆଲୋଚନା ଯୁକ୍ତିତର୍କ ଯେଉଁ ଜାରି ରହିଛି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ମଧ୍ୟ ଏହାକୁ ନେଇ ଆନ୍ଦୋଳନ କରୁଛି ଏବଂ ସବୁବେଳେ କୁହାହେଉଛି ଯେଉଁ ପିଆଜ ଯେଉଁଠି ବିଶେଷ ନାସିକ ଯେଉଁ ରହିଛି, ଯେଉଁ ପିଆଜ ଯେଉଁଠୁ ଆମଦାନୀ ହୁଏ, ସେଠି ଯେହେତୁ ବନ୍ୟା ହୋଇଥିଲା, ତ ସେଇ ଦୃଷ୍ଟିରୁ ପିଆଜ ସେତିକି ମାତ୍ରାରେ ପହଞ୍ଚି ପାରୁନାହିଁ। ତ ତା ପ୍ରଭାବ ସିଧାସଳଖ ମଧ୍ୟ ପଡ଼ିଛି ଓଡ଼ିଶାରେ ଏବଂ ଯେହେତୁ ଓଡ଼ିଶା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ, ତ ସେଇ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ଯେଉଁ ସାଧାରଣ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ତାର ଦର ମଧ୍ୟ ସିଧାସଳଖ ଓଡ଼ିଶା ଉପରେ ପଡ଼ୁଛି। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ପିଆଜ କିଲୋକୁ ଓଡ଼ିଶାରେ ଦେଖିବେ ବର୍ତ୍ତମାନ 100 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। କାଁ ଭାଁ ଯଦି କହିବା କେଉଁଠି 80 ଟଙ୍କା ମଧ୍ୟ ବିକ୍ରି ହେଉଥିଲେ ମଧ୍ୟ ପ୍ରାୟ ସ୍ଥାନରେ ପିଆଜର ମୂଲ୍ୟ ମଧ୍ୟ 100 ଟଙ୍କା ରହିଛି। ଏବଂ ଯାହା ଆଜି ବିଭାଗୀୟ ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଏହି ଦର ବର୍ତ୍ତମାନ ସମୟରେ ଏକ ମାସ ଧରି ଲାଗି ରହିବ। ଏକ ମାସ ପରେ ସ୍ୱାଭାବିକ ଅବସ୍ଥା ଫେରିବ, ଅର୍ଥାତ୍ କେଉଁଠି ନା କେଉଁଠି ପିଆଜ ଦର ସାମାନ୍ୟ ହ୍ରାସ ପାଇବ। ଅର୍ଥାତ୍ ପୂର୍ବରୁ ଯେଭଳି କୁହାଯାଉଥିଲା ପିଆଜ 20-30 ଟଙ୍କା ମିଳୁଥିଲା, ଯଦି ବା ସେ ରେଟ୍ ନ ମିଳିବ, କିନ୍ତୁ ଯେଉଁ 100 ଟଙ୍କାଟା ଯେଉଁ ପିଆଜ ମିଳୁଛି, ଏକ ମାସ ପରେ ହୁଏତ 60-70 ଟଙ୍କାରେ ପିଆଜ ମିଳିବ। ତ ଯେହେତୁ ଓଡ଼ିଶା ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ନାସିକରେ ଯେହେତୁ ବନ୍ୟା ହୋଇଯାଇଛି ଏବଂ ସରକାର ମଧ୍ୟ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଯୋଜନା କରୁଛନ୍ତି ତୁର୍କୀରୁ କିଛି ପିଆଜ ଆଣିବା ପାଇଁ, ତ ଯଦି ସେଠୁ କିଛି ପିଆଜ ଆସୁଛି ଏବଂ ଯେଉଁ ଭାରତ ଯେଉଁଠି ନାସିକ ସେଠି ମଧ୍ୟ କିଛି ପରିମାଣ ଅଳ୍ପ ପରିମାଣ ପିଆଜ ଗଚ୍ଛିତ ଅଛି, ଯଦି କିଛି ବାହାରୁ କିଛି ପିଆଜ ଆସିପାରୁଛି, ତ ଏହାର ପ୍ରଭାବ ଏକ ମାସ ଭିତରେ କେଉଁଠି ନା କେଉଁଠି ଜଣାପଡ଼ିବ, ଟିକେ କମ୍ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ପିଆଜ ଗୋଟେ ପ୍ରକାର ପଲିଟିକାଲ ମଇଦାନକୁ ଓହ୍ଲାଇ ସାରିଛି ଏବଂ ପିଆଜକୁ ନେଇ ଧୀରେ ଧୀରେ ରାଜନୀତି ସରଗରମ ହେଉଛି। ଉଭୟ ଦଳ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି ଏବଂ ପିଆଜ ବର୍ତ୍ତମାନ ସମୟରେ ଯଦି କହିବା ପଲିଟିକାଲ ମଇଦାନକୁ ଓହ୍ଲାଇ ସାରିଛି। ସୁପ୍ରିୟା,
ନିହାତି ଭାବରେ ଗୋଟେ ପିଆଜକୁ ନେଇକି ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଗଲାଣି ଏବଂ ଯଦି ଆଜି କଂଗ୍ରେସ ମଧ୍ୟ ସେ ରାଜନୀତିର ମଇଦାନରେ ଓହ୍ଲେଇଛି ଏବଂ ପିଆଜ 40 ଟଙ୍କାରେ ବିକ୍ରି କରିଛି ଏବଂ ଅଭିଯୋଗ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ ମଧ୍ୟ ଆଣିଛି କଂଗ୍ରେସ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ କଙ୍ଗାରୁ କୋର୍ଟ ଘଟଣା। ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପ୍ରେମିକ ପ୍ରେମିକାଙ୍କ ସହ ପରିବାର ଲୋକେ। ଗତ ମେ ମାସରେ ରାଉରକେଲା ମୁଣ୍ଡାଝୋର ଅଞ୍ଚଳର ପୁକଲି ଓରାମ ନାମକ ମହିଳା ବ୍ରାହ୍ମଣୀ ତରଙ୍ଗ ଥାନା ମାଣିଆକୁଦର ଜମ୍ବୁ ଓରାମକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ସ୍ତ୍ରୀ ପୁକଲି ଅନୈତିକ ସମ୍ପର୍କ ରଖିଥିବା ସନ୍ଦେହ କରି ସ୍ୱାମୀ ଜମ୍ବୁ ଓରାମ ତାଙ୍କୁ ମାଡ଼ ମାରିଥିଲେ। ପରେ ପୁକଲି ତାଙ୍କ ବାପଘରକୁ ପଳାଇଥିଲେ। ତେବେ ପରବର୍ତ୍ତୀ ଅବସ୍ଥାରେ ପୁକଲିଙ୍କୁ ତାଙ୍କ ପୂର୍ବ ପ୍ରେମିକଙ୍କ ସହ ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲେ ଜମ୍ବୁଙ୍କ ପରିବାର ଲୋକେ। ଏହାପରେ ଦୁଇ ଜଣଙ୍କୁ ଗାଁକୁ ଉଠାଇ ନେଇ ହାତ ଗୋଡ଼ ବାନ୍ଧି ନିର୍ଧୁମ ପିଟିବା ସହିତ ଭିଡିଓ ତିଆରି କରିଥିଲେ ଜମ୍ବୁ ଓ ଗାଁ ଲୋକେ। ଏନେଇ ଝିଅର ପରିବାର ଲୋକଙ୍କୁ ବାହାଘରରେ ଖର୍ଚ୍ଚ ହୋଇଥିବା 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ 50,000 ଟଙ୍କା ଦେଇ ଉଭୟଙ୍କୁ ମୋକଳାଇଥିବା ବେଳେ ବାକି ଟଙ୍କା ପାଇଁ ଧମକାଉଥିବା ଅଭିଯୋଗ ଆଣିଛନ୍ତି ପୁକଲି। ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରେମିକ ପ୍ରେମିକାଙ୍କ ସହିତ ପରିବାର ଲୋକେ।
ମୋତେ ବାହା ଦେଇଥିଲେ ମେଢ଼ିଆକୁଦ, ଆଉ ସେଠି ମୋତେ ରହିବାର ଇଚ୍ଛା ନାଇଁ ଥିଲା। ମୋତେ ସେଠି ଗାଲି ସବୁବେଳେ କରୁଥିଲା, ମାରପିଟ ବି କରବାର ଇଚ୍ଛା କହୁଥିଲା। ଆଉ ମୋତେ ସେଠିରୁ ମୁଁ ଭାଗିକରି ଆସିଲି, ବସ୍ ଷ୍ଟାଣ୍ଡରେ ଥିଲି। ତାପରେ ଚିରବେଡ଼ାରୁ ଗୋଟେ ପୁଅଟାକେ ଉଠେଇ କରି ନେଲେ ଆଉ ତାକୁ ଖୋଜିବାର ପାଇଁ ନେଲେ, ଆଉ ସେଠୁ ବସ୍ ଷ୍ଟାଣ୍ଡରେ ପାଇଲେ ଆଉ ନେଲେ, ଆଉ ଆମ ମୁଣ୍ଡାଜୋରରେ ମାରପିଟ କଲେ, ଦୁଇ ଜଣଙ୍କୁ ବାନ୍ଧି କରି ଜୋରସେ ପିଟିଲେ ଆଉ ଜବରଦସ୍ତି ଜିମା ଦେଲେ। ସୁନୀଲ ସିଏ ଫୋନ୍ କରୁଛି ସବୁଦିନେ, ଆଉ ସିଏ କହୁଛି ପଇସା ଦିଅ ପଇସା ଦିଅ କହୁଛନ୍ତି, ଆଉ ଆମର ତ ପଇସା ବି ନାଇଁନି, କାହିଁର ଦେବା ଆମେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଏଭଳି ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ଅଭାବନୀୟ ଘଟଣାକୁ ନେଇ କ'ଣ କହିବେ? କଙ୍ଗାରୁ କୋର୍ଟ ପାଇଁ ଅନେକ ନିୟମ ରହିଛି, ଆଇନ କାନୁନ ରହିଛି, ତଥାପି କଙ୍ଗାରୁ କୋର୍ଟର କମୁନି ଏବଂ ତା ସହିତ ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ରହିଛି ଘଟଣାକୁ ନେଇକି?
ଘଟିଛି। ଦୀର୍ଘ 2 ମାସ ପରେ ଭିଡିଓ ଭାଇରାଲ ପରେ, କଙ୍ଗାରୁ କୋର୍ଟ ଭିଡିଓ ଭାଇରାଲ ପରେ ଲୋକଲୋଚନକୁ ଆସିଛି। ଆମ ପାଖରେ ଯାହା ସୂଚନା ଅଛି, ଗତ ମେ ମାସରେ ପୁକୁଲି ଓରାମ ନାମକ ଜଣେ ଝିଅ, ଲାଠିକଟାର ମୁଣ୍ଡାରୀ ବସ୍ତିର ଜଣେ ଝିଅ, ରାଉରକେଲା ବ୍ରାହ୍ମଣୀ ଥାନା ଅନ୍ତର୍ଗତ ମାଣ୍ଡିଆ କୁଦର ଜମ୍ବୁ ଓରାମ ନାମକ ଜଣେ ବ୍ୟକ୍ତିକୁ ବିବାହ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବେଶ ଠିକ ଠାକ ଚାଲିଥିଲା, ସବୁ କିଛି ଠିକ ଠାକ ଚାଲିଥିଲା, ବୈବାହିକ ଜୀବନ ଠିକ ଠାକ ଚାଲିଥିଲା। କିନ୍ତୁ କିଛି ଦିନ ପରେ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଥିଲା ଏବଂ ଯିଏ ଜମ୍ବୁ ଓରାମ ଅଛନ୍ତି, ପୁକୁଲି ଓରାମଙ୍କର ସ୍ୱାମୀ, ପୁକୁଲି ଓରାମ ନିଜର ପୂର୍ବ ପ୍ରେମିକାଙ୍କ ସହ ପୁଣି ଥରେ ସମ୍ପର୍କ ରଖିବାକୁ ନେଇକି ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ବଢି ଚାଲିଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ବିଭିନ୍ନ ସମୟର ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା ଏବଂ ମାତ୍ର 2 ମାସ ମଧ୍ୟରେ ଦୁଇ ଜଣଙ୍କର ଗଣ୍ଡଗୋଳ ମାରପିଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏବଂ ଏଇ ଯୋଉ ଗଣ୍ଡଗୋଳକୁ ନେଇକି ପୁକୁଲି ଓରାମ, ଯିଏକି ଜମ୍ବୁ ଓରାମଙ୍କ ସ୍ତ୍ରୀ, ସହ୍ୟ କରି ନପାରି ଘରୁ ପଳେଇ ଆସିଥିଲେ ଏବଂ ଘରୁ ପଳେଇ ଆସି ରାଉରକେଲା ବସଷ୍ଟାଣ୍ଡକୁ ପହଞ୍ଚିଥିଲେ ଏବଂ ବସଷ୍ଟାଣ୍ଡରେ ପୁକୁଲି ଓରାମ ତାଙ୍କର ଯୋଉ ପୂର୍ବରୁ ଯୋଉ ଥିଲେ ତାଙ୍କର ପ୍ରେମିକ, ବିଶ୍ରା ଅଞ୍ଚଳର ଯିଏ ଅଛନ୍ତି ପୁରଣ ସିଂ ନାମକ ଜଣେ ଯୁବକକୁ ଡକାଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଉଥିବା ସମୟରେ ପୁକୁଲି ଓରାମଙ୍କର ଯିଏ ଅଛନ୍ତି ସ୍ୱାମୀ ଏବଂ ତାଙ୍କ ପରିବାର ଲୋକ ବସଷ୍ଟାଣ୍ଡରେ ମୁହାଁମୁହିଁ ଧରିଥିଲେ ଦୁଇ ଜଣଙ୍କୁ ଏବଂ ଦୁଇ ଜଣଙ୍କୁ ମାଣ୍ଡିଆ କୁଦର, ନିଜ ସ୍ଥାନୀୟ ଗ୍ରାମ ମାଣ୍ଡିଆ କୁଦରକୁ ନେଇଯାଇଥିଲେ ଏବଂ ମାଣ୍ଡିଆ କୁଦରରେ ତାଙ୍କୁ ଖଟ ଉପରେ ବସାଇ ଦୁଇ ହାତ ଗୋଡ ବାନ୍ଧି ନିସ୍ତୁକ ମାରପିଟ କରିଥିଲେ ଏବଂ ମାଡ଼ ମାରିଥିଲେ ଏବଂ ଯାହାକି କଙ୍ଗାରୁ କୋର୍ଟର ଦିଗ୍ଦର୍ଶନ ଦେଖାଯାଇଥିଲା ଏବଂ ଦୁଇ ଜଣଙ୍କୁ ବାଡ଼ାପିଟା କରିଥିଲେ। ଏବଂ ଜମ୍ବୁ ଓରାମ ଯିଏ ଅଛନ୍ତି ପୁକୁଲି ଓରାମଙ୍କର ସ୍ୱାମୀ, ତାଙ୍କର କହିବା ମୁତାବକ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇକି ବିବାହ କରିଥିଲି ଏବଂ ତାର କ୍ଷତିପୂରଣ ଦାବି କରିକି 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମଧ୍ୟରେ ଦୁଇ ପ୍ରେମିକା ଯିଏ ଅଛନ୍ତି ମଧ୍ୟରେ ଦୁଇ ଜଣଙ୍କୁ କହିଥିଲେ ଯେ 1.5 ଲକ୍ଷ ଟଙ୍କା ଦେଲେ ଯାଇକି ତୁମମାନଙ୍କୁ ଛଡ଼ାଯିବ ଏବଂ ପରବର୍ତ୍ତୀ ସମୟରେ 50,000 ଟଙ୍କା ଦିଆଯାଇଥିଲା, ଦେଇଥିଲେ ସେମାନେ ଏବଂ ପରବର୍ତ୍ତୀ ଆଉ ପଇସା ଦେଇପାରିନଥିଲେ। ତାକୁ ନେଇକି ବିଭିନ୍ନ ସମୟରେ ତାଙ୍କୁ ଗଣ୍ଡଗୋଳ କରିଥିଲେ ଏବଂ ମାରପିଟ କରିବାର, ମାରିବାର ଧମକ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବାଡ଼ାପିଟା କରାଯିବ ଏବଂ ଏଇ ଯୋଉ ଭିଡିଓ ଭାଇରାଲ କରାଯିବାର ଧମକ ଦେଇଥିଲେ।
ଏସ୍ପିଙ୍କ ଦ୍ୱାରସ୍ଥ ତେବେ ଭବିତ, ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯିଏ ପୀଡ଼ିତା ମହିଳା ଜଣକ ଅଛନ୍ତି, ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଏବଂ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ଏସପି ଏବଂ ଡିଏସପିଙ୍କର ମିଳିତ ସହଯୋଗରେ ତାଙ୍କୁ କୁହାଯାଇଛି, ଲିଖିତ ଯାହା ଦିଆଯାଇଛି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। କିଭଳି ଭାବରେ କଙ୍ଗାରୁ କୋର୍ଟ କରାଗଲା, କିଭଳି ଭାବରେ ବେଆଇନ ଭାବରେ କୌଣସି ପୋଲିସର ଆଶ୍ରୟ ନ ନେଇ କିଭଳି ଭାବରେ ଆଇନକୁ ଖିଲାପ କଲେ ଏବଂ ମାରାପିଟା କଲେ, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ରାଉରକେଲା ଏସପି ଯାହା କହିଛନ୍ତି। ସୁପ୍ରିୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭବିତ ଆପଣଙ୍କର ତମାମ ସୂଚନା ପାଇଁ। ସେପଟେ ଢେଙ୍କାନାଳରେ ମଧ୍ୟ କଙ୍ଗାରୁ କୋର୍ଟ, ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିନ୍ଧାଇଲେ ଜୋତାମାଳ। ଢେଙ୍କାନାଳର ହିନ୍ଦୋଳ ଉପଖଣ୍ଡର ଏକ କଙ୍ଗାରୁ କୋର୍ଟ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ କ୍ଲିପ୍ରେ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଏକ ବିଦ୍ୟୁତ ଖୁଣ୍ଟରେ ବନ୍ଧାଯାଇ ବେକରେ ଜୋତାମାଳ ପିନ୍ଧିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାସୋଳ ଥାନା ବେଡ଼ାପଡ଼ା ଗ୍ରାମର ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାଙ୍କୁ ଏ ଯୁବକ ଜଣକ କ୍ରମାଗତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ଗାଁ ଦାଣ୍ଡରେ ଏ ରୋମିଓ ଯୁବକଙ୍କୁ କଙ୍ଗାରୁ କୋର୍ଟରେ ଏପରି ହଟହଟା ହେବାକୁ ପଡ଼ିଛି। ପରେ ଏକ ଅଟୋରେ ବସାଇ ଗାଁ ପରିକ୍ରମା କରିବା ସହିତ ରାସୋଳ ଥାନାକୁ ନେଇଥିଲେ ଗାଁ ଲୋକେ। ମାତ୍ର ଏପରି ସମ୍ବେଦନଶୀଳ ଘଟଣା ହୋଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ଘଟଣାକୁ ରଫାଦଫା କରିଦେଇଛି। ଏପଟେ ଭିଡିଓ କ୍ଲିପ୍ ଭାଇରାଲ ହେବାରେ ଲାଗିଛି। ରାଉରକେଲା ପରେ ଢେଙ୍କାନାଳରେ ମଧ୍ୟ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଜୋତା ମାଳ ପିନ୍ଧାଇଲେ ଗାଁ ଲୋକେ। ଢେଙ୍କାନାଳ ଉପଖଣ୍ଡର ଏକ କଙ୍ଗାରୁ କୋର୍ଟ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓ କ୍ଲିପ୍ରେ ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଏକ ବିଦ୍ୟୁତ ଖୁଣ୍ଟରେ ବନ୍ଧାଯିବା ସହିତ ତାଙ୍କ ବେକରେ ଜୋତାମାଳ ପିନ୍ଧାଯାଇଛି।
ଯାହାକୁ ନେଇକି ଗୋଟେ ପ୍ରକାର କଙ୍ଗାରୁ କୋର୍ଟର କଥା ସାମ୍ନାକୁ ଆସିଛି ଏବଂ ବେଡ଼ାପଡ଼ା ଗାଁର ନବମ ଶ୍ରେଣୀର ପଢୁଥିବା ଜଣେ ଛାତ୍ରୀଙ୍କୁ ଏ ଯୁବକ ଜଣକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା ଏବଂ ଯାହାକୁ ନେଇକି ଏ ରୋମିଓ ଜଣଙ୍କୁ ଗାଁ ଦାଣ୍ଡରେ ଖୁଣ୍ଟରେ ବାନ୍ଧି ଏଭଳି ଜୋତାମାଳ ପିନ୍ଧାଇ କଙ୍ଗାରୁ କୋର୍ଟ କରାଯାଇଛି। ତେବେ ରାଉରକେଲାର କଙ୍ଗାରୁ କୋର୍ଟ ଏବଂ ଢେଙ୍କାନାଳର କଙ୍ଗାରୁ କୋର୍ଟ ଦେଖିଲା ପରେ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ବିଷୟ ବୋଲି ଆମେ କହିପାରିବା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସାମାଜିକ କର୍ମୀ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଦେଖିବା ପାଇଁ ସ୍ୱାଗତ କରିଛି ଆଲୋଚନାକୁ। ଦୁଇ ଦୁଇଟି ଘଟଣା, ରାଉରକେଲାରେ ଜଣେ ସ୍ୱାମୀ ପ୍ରେମିକ ଏବଂ ପ୍ରେମିକାଙ୍କୁ ପ୍ରେମିକାଙ୍କ ଶାଶୁଘର ଲୋକ ମାରିଛନ୍ତି ଏବଂ ତା ସହିତ ଢେଙ୍କାନାଳରେ ମଧ୍ୟ ଗୋଟେ ଯୁବକଙ୍କୁ ଗାଁ ଦାଣ୍ଡରେ ବିଦ୍ୟୁତ ଖୁଣ୍ଟରେ ମାରିକି ତାଙ୍କୁ ଜୋତା ମାଳ ପିନ୍ଧାଯାଇଛି। ଏ ଯେଉଁ ଦୁଇ ଦୁଇଟି କଙ୍ଗାରୁ କୋର୍ଟ ସାମ୍ନାକୁ ଆସୁଛି, କ'ଣ କହିବେ ଏଭଳି ସମ୍ବେଦନଶୀଳ ବିଷୟକୁ ନେଇକି?
ଦେଖନ୍ତୁ, ରାଉରକେଲାରେ ଯୋଉ ଘଟଣା ଘଟିଲା, ପ୍ରଥମେ ଜଣେ ଗୋଟେ ଯୁବକ ଆଉ ଯୁବତୀଙ୍କର ଯୋଉ ସମ୍ପର୍କ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ଯୋଉ ଗୋପନୀୟ ସମ୍ପର୍କ, ସେ ଗୋପନୀୟ ସମ୍ପର୍କକୁ ନେଇକି ବାହାର ଲୋକଙ୍କର କିଛି ଆପତ୍ତି ବା ଅଭିଯୋଗ କରିବାର କୌଣସି ଅଧିକାର ନାହିଁ। ଆପଣ ଦେଖିବେ ଯେ ଆଇନଗତ ଦୃଷ୍ଟିରୁ ଯିଏ ପ୍ରାପ୍ତ ବୟସ୍କ, ପ୍ରାପ୍ତ ବୟସ୍କା, ସେମାନେ ତାଙ୍କର ସମ୍ପର୍କ ସ୍ଥାପନ କରିପାରିବେ, ସେଥିରେ କେହି ଆପତ୍ତି ଅଭିଯୋଗ କରିବାର ନାହିଁ। ଏବଂ ସେମାନଙ୍କୁ ମାଡ଼ ମାରିବା କିମ୍ବା ଏଇ ଯୋଉ କଙ୍ଗାରୁ କୋର୍ଟ କରିକିରି ତାଙ୍କ ଉପରେ ଦଣ୍ଡ ବିଧାନ କରିବା, ସେଇଟା ପୁରାପୁରି ଗୋଟେ ବେଆଇନ କଥା ଏବଂ ଅସାମ୍ବିଧାନିକ କଥା। ଆଉ ତାପରେ ଆପଣ ଯୋଉ ଢେଙ୍କାନାଳ କଥା କହିଲେ ଯେ ଜୋତା ମାଳ ପିନ୍ଧେଇବା, ଏଇଟା ଅତ୍ୟନ୍ତ ଅମାନୁଷିକ କଥା, ଅମାନବୀୟ କଥା। ଆଉ ଆପଣ ଜାଣିଛନ୍ତି ଏଇଭଳି ଯୋଉ ଖାପ ପଞ୍ଚାୟତ ଭଳିଆ ଯୋଉ ବ୍ୟବସ୍ଥା, କଙ୍ଗାରୁ କୋର୍ଟ ଆମେ ଆପଣ ଯାହା କହୁଛନ୍ତି, ବିଭିନ୍ନ ରାଜ୍ୟରେ ଯୋଉ ଖାପ ପଞ୍ଚାୟତ କରିକିରି ବସିକିରି ସେମାନଙ୍କୁ ଦଣ୍ଡ ବିଧାନ କରାଯାଉଛି, ତାକୁ ସୁପ୍ରିମକୋର୍ଟ ଅବୈଧାନିକ, ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ଓ ସିଏ ମଧ୍ୟ ସୁପ୍ରିମକୋର୍ଟ ଗୋଟେ ଗାଇଡଲାଇନ ଦେଇଛନ୍ତି କେତେ ଗୁଡେ ଜାଗାରେ ଆପଣ କିଭଳି ଭାବରେ ପୋଲିସ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ଏବଂ ଯଦି ପ୍ରତିଷେଧକ ନହେଲା ତାପରେ କିଭଳି ଭାବରେ ଦଣ୍ଡ ବ୍ୟବସ୍ଥା କରିବା ଉଚିତ। ତା ସତ୍ତ୍ୱେ ବି ଏଇଭଳି ଯୋଉ ଚାଲୁଛି, ଏଇ କଙ୍ଗାରୁ କୋର୍ଟ ଭଳି ଯୋଉ ଘଟଣା ସବୁ ଅମାନବୀୟ ଘଟଣା ଘଟୁଛି, ଅଭାବନୀୟ ଘଟଣା ଘଟୁଛି, ଏହା ଅତ୍ୟନ୍ତ ଆବେଗଜନକ, ଉଦ୍ବେଗଜନକ କଥା, ନିନ୍ଦନୀୟ କଥା।
ବଡ ଉଦ୍ବେଗଜନକ ଘଟଣା ଯାହା ଯେ ପୋଲିସ ମାମଲାକୁ ରଫାଦଫା କରିଦେଇଛି, ପୋଲିସ ମାମଲାକୁ ଗୋଟେ ପ୍ରକାର ଯୋଉ ଗୁରୁତର ସହିତ ନେବା କଥା ସେଭଳି ନେଇନାହିଁ।
ସରକାର ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ଗୋଟେ ଆଇନ କରିକିରି ଏଇଭଳି ଭାବରେ ବେଆଇନ କାର୍ଯ୍ୟକଳାପକୁ ରୋକାଯାଇ ପାରିବ, ସେଥିପାଇଁ କି ମଧ୍ୟ ସରକାର ଗୋଟେ ନୂଆ ଆଇନ କରିବା ଉଚିତ।
ନିହାତି ଭାବରେ ସରକାରଙ୍କ ପକ୍ଷରୁ ଗୋଟେ ନୂଆ ଆଇନ ଆସିବା ଦରକାର, କିନ୍ତୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଏନେଇକି ଗୋଟେ ପ୍ରକାର ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି, ବାରମ୍ବାର ଉଦ୍ବେଗ ପ୍ରକାଶ ପାଉଛି। ଏ ଘଟଣା ରୋକିବା ପାଇଁ ଯେଉଁ ସ୍ଥାନୀୟ ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କର ଭୂମିକାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଥିଲେ ସାମାଜିକ କର୍ମୀ ଆମ ସହିତ ଏବଂ ଫୋନ୍ ଲାଇନ୍ରେ ରହିଥିଲେ। ଯାହା କୁହାଯାଉଥିଲା ଯେ ଯେଉଁଭଳି ଭାବରେ ଅସାମ୍ବିଧାନିକ କାର୍ଯ୍ୟ ରାଉରକେଲା ହେଉ କିମ୍ବା ଢେଙ୍କାନାଳ ହେଉ ବା ଏଭଳି କୌଣସି କଙ୍ଗାରୁ କୋର୍ଟ କୌଣସି ସ୍ଥାନରେ କରାଯାଉଛି, ତାହା ସୁପ୍ରିମକୋର୍ଟ ସିଧାସଳଖ ମନା କରିଛନ୍ତି ଯେ ଏଇଟା ହେଉଛି ଅସାମ୍ବିଧାନିକ କାର୍ଯ୍ୟ ଏବଂ ଏନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କିନ୍ତୁ ସ୍ଥାନୀୟ ପୋଲିସ ଅଧିକାରୀମାନେ ଯେଉଁଭଳି ଭାବରେ ମାମଲାକୁ ରଫାଦଫା କରୁଛନ୍ତି ତାଙ୍କର ଭୂମିକାକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ମାଓବାଦୀଙ୍କ ପକ୍ଷରୁ ଏକ ସପ୍ତାହ ଧରି ପାଳନ କରାଯିବ ଏ ପିଏଲଜିଏ ଦିବସ। ଏନେଇ ସୀମାନ୍ତ ଏବଂ ମାଓ ପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ଆଜିଠାରୁ ମାଓ ସଂଗଠନ ପାଳନ କରୁଛି ପିପୁଲ ଲିବରେସନ ଗୋରିଲା ଆର୍ମିର ପ୍ରତିଷ୍ଠା ଦିବସ। ତେବେ ଏହାର ପ୍ରଭାବ ଦେଖିବାକୁ ମିଳିଛି ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ। ଆମେ ବର୍ତ୍ତମାନ ଅଛୁ ସଦର ମହକୁମା ସ୍ଥିତ ବସଷ୍ଟାଣ୍ଡରେ ଅଛୁ। ଏଟା ସମସ୍ତ ସରକାରୀ ବସ୍ ଗୁଡ଼ିକ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି ବା ବେସରକାରୀ ବସ୍ କାଁ ଭାଁ ଚାଲୁଛି, ତେବେ ସରକାରୀ ବସ୍ ଯେଉଁ ଦୂରଗାମୀ ବସ୍ କଟକ, ଭୁବନେଶ୍ୱର ଏବଂ ବିଜୟନଗରମ ପ୍ରଭୃତି ଦୂରଗାମୀ ବସ୍ ଗୁଡ଼ିକ ବନ୍ଦ ରହିଛି। ଏବଂ ଆମେ ବର୍ତ୍ତମାନ ଦେଖିପାରୁଥିବେ, ପରିବହନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବହୁ ଯାତ୍ରୀ ମଧ୍ୟ ବର୍ତ୍ତମାନ ରହିଛନ୍ତି, ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ଆଜି ସକାଳୁ ଯିବା ପାଇଁ ଯେଉଁ ଆସିଥିଲେ, ସମସ୍ତ ପ୍ରାୟ ବସ୍ ବାତିଲ ହୋଇଯିବା ଯୋଗୁଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାନ୍ତବର୍ତ୍ତୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସୀମାକୁ ସିଲ୍ କରିଦିଆଯାଇଛି। ବର୍ଡର ସିକ୍ୟୁରିଟି ଫୋର୍ସ ଏବଂ ଏସ୍ଓଜି ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆମ ସହିତ ଅଛନ୍ତି ଏଇ ଯେଉଁ ଘରୋଇ ବସ୍ କର୍ମଚାରୀ ସଂଘର ଜଣେ ଅଛନ୍ତି, ଛବି ଦାସ ଅଛନ୍ତି। ଆସନ୍ତୁ ପଚାରିବା। ଛବି ବାବୁ, କହିବେ କ'ଣ ପାଇଁ ବନ୍ଦ ରହିଛି ଏବଂ କେଉଁ କେଉଁ ରୁଟ୍ରେ ବିଶେଷ ବନ୍ଦ ରହିଛି?
ମାଲକାନଗିରିରେ ଆଜିଠୁ ମାନେ ପିଏଲଜି ସପ୍ତାହ 2 ତାରିଖରୁ 8 ତାରିଖ ବନ୍ଦ ଡାକରା ଦେଇଛନ୍ତି ମାଓବାଦୀମାନେ, ଯାହାଫଳରେ ଏଠି ଯାତ୍ରୀମାନେ ଭୋର 4ଟାରୁ ଶହ ଶହ ଯାତ୍ରୀ ବହୁତ ହଇରାଣ ହେଉଛନ୍ତି। କିଏ ଜୟପୁର ଯାଇପାରୁନାହାନ୍ତି, କିମ୍ବା ଏପଟେ ଚିତ୍ରକୋଣ୍ଡା ଯାଇପାରୁନାହାନ୍ତି, କିଏ ମୋଟୁ ଯାଇପାରୁନାହାନ୍ତି, କିଏ ସୁକମା ବି ଯାଇପାରୁନାହାନ୍ତି। ହେଲେ ଏ ଯେଉଁ ବନ୍ଦ ଡାକରା ଶୁଣିବା ମାତ୍ରେ ଯେଉଁ ସରକାରୀ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଉଛନ୍ତି, ଏଇଟା ବଡ଼ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଯେଉଁ ରୋଗୀ ପାଇଁ ବିଜୁ ସ୍ୱାସ୍ଥ୍ୟ ସେବା ଏକ୍ସପ୍ରେସ୍ ଗାଡ଼ି ଚଲେଇଛନ୍ତି, ଆଜି ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଦୁଇପଟରୁ ବିଚ୍ଛିନ୍ନାଞ୍ଚଳରୁ ରୋଗୀ ଆଜି ଆସିବା ପାଇଁ 7 ଦିନ ପର୍ଯ୍ୟନ୍ତ ପୁରା ଛଟପଟ ହୁଏ ସେଇଠି। ତେଣୁକରି ସରକାର ଯଦି ଏଥିପ୍ରତି ଧ୍ୟାନ ଦେଇଥାନ୍ତେ, ସରକାର ବସ୍ ଯେଉଁ ସପ୍ତାହ 100 ସପ୍ତାହ ପରେ ଯଦି ଚଲାଇବା ପାଇଁ ଯଦି କିଛିଟା ସୁବ୍ୟବସ୍ଥା କରିଥାନ୍ତେ, ତାପରେ ଯାତ୍ରୀ ସୁବ୍ୟବସ୍ଥାରେ ଯାତ୍ରୀ କରିପାରିଥାନ୍ତେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ସ୍ୱାଭିମାନ ଅଞ୍ଚଳକୁ ବିଜୁ ଏକ୍ସପ୍ରେସ୍ ଗାଡ଼ି ଯେଉଁ ରୋଗୀଙ୍କୁ ନେବା ଆଣିବା କରୁଛି, ସେଇ ଗାଡ଼ି ମଧ୍ୟ ଯାତାୟାତ ଠପ୍ ହୋଇଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି, ରୋଗୀମାନେ ସ୍ୱାଭିମାନ ଅଞ୍ଚଳରୁ ଆସିପାରୁନାହାନ୍ତି। ତେବେ ମାଲକାନଗିରିରେ ବର୍ତ୍ତମାନ ଆଜିଠାରୁ ଯେଉଁ ପିପୁଲ ଲିବରେସନ ଗୋରିଲା ଆର୍ମିର ପ୍ରତିଷ୍ଠା ଦିବସ, ଆର ବହୁତ ପ୍ରଭାବ ଦୁର୍ଗମ ଅଞ୍ଚଳରେ ମଧ୍ୟ ପଡ଼ିଛି। ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ବହୁ ସ୍ଥାନରେ ବନ୍ଦ ରହିଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୀକୃଷ୍ଣ ପଟ୍ଟନାୟକ ଏବଂ ନିହାତି ଭାବରେ ଗୋପୀ, ଆପଣ ଅପଡେଟ୍ ଦେଉଥିଲେ ଦିନ ବେଳରେ କିଭଳି ଭାବରେ ସରକାରୀ ବସ୍ ମଧ୍ୟ ବନ୍ଦ ହୋଇଯାଇଛି, ଯାତ୍ରୀମାନେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ଅପଡେଟ୍ ଏବଂ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯୋଉ ପିପୁଲ ଲିବରେସନ ଗୋରିଲା ଆର୍ମି, ଯିଏକି ମାଓ ସଂଗଠନର ଏକ ଛାମୁଆ ସଂଗଠନ ଭାବେ 2002 ମସିହାରେ ଉଭା ହେଇଥିଲା, ସାରା ଭାରତରେ ଯୋଉ ନକ୍ସଲ ପ୍ରଭାବିତ ଯୋଉ ରାଜ୍ୟ ରହିଛି, ଆପଣଙ୍କର ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଛତିଶଗଡ଼ କଥା କୁହାଯାଉ ଏବଂ ମାଲକାନଗିରି ଯୋଉ ଓଡ଼ିଶା କଥା କୁହାଯାଉ, ଝାଡଖଣ୍ଡ କଥା କୁହାଯାଉ, ଏଇ ଯୋଉ ପିପୁଲ ଲିବରେସନ ଗୋରିଲା ଆର୍ମି, ଏମାନେ ହଉଛନ୍ତି ଆଟାକିଂ ଗ୍ରୁପ। ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉ ଥାନା ଆକ୍ରମଣ କଥା କୁହାଯାଉ, ନଜିର ରହିଛି। ଏଇ ଯୋଉ ପିପୁଲ ଲିବରେସନ ପ୍ରତିଷ୍ଠା ଦିବସ ମନ୍ତ୍ରୀ ଯିଏକି ଭୁବନେଶ୍ୱର ବିଧାୟକ ଅଛନ୍ତି ଅରବିନ୍ଦ ଢାଲି ଯିଏ ରହିଛନ୍ତି, ତାଙ୍କ ଘର ଉପରେ ଆକ୍ରମଣ କରାଯାଇଥିଲା ପ୍ରଥମେ 2002 ମସିହାରେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଭିନ୍ନ ସରକାରୀ କୋଠା, ଥାନା ଆକ୍ରମଣ କଥା କୁହାଯାଉ, ହିଂସ୍ର ହୋଇ ଉଠନ୍ତି। ତେଣୁ ନିଶ୍ଚିତ ଭାବରେ କହିବା, ପୋଲିସ ପକ୍ଷରୁ ପୂର୍ବର ମାଲକାନଗିରି ଏବଂ ଆଜିର ମାଲକାନଗିରି ଭିତରେ ବହୁତ ମାନେ ଆପଣଙ୍କ ଚେଞ୍ଜେସ୍ ଆସିଛି। ସୁରକ୍ଷା ବ୍ୟବସ୍ଥା ଏଠି କଡାକଡି ହୋଇଛି, ଯେହେତୁ ବର୍ଡର ସିକ୍ୟୁରିଟି ଫୋର୍ସ ଏଠାରେ ମୁତୟନ ହେବା ପରେ ମାଓ ହିଂସା କହିବା ସୁପ୍ରିୟା ନିଶ୍ଚିତ ଭାବରେ କମିଛି। ତେବେ ଯାହା ମୁଁ ପୂର୍ବେ ଏସପି ହୃଷିକେଶ ଡି କିଲାରୀଙ୍କ ସହ କଥା ହଉଥିଲି, ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି ତେଣୁକରି ଗଣମାଧ୍ୟମକୁ କୌଣସି ସୂଚନା ଦେବାକୁ ସେ ମନା କରିଥିଲେ ଯଦିବା, କିନ୍ତୁ ଯୋଉ ବିଶେଷ କରି ଛତିଶଗଡ଼ ସୀମା ଯୋଉ ରହିଛି, ମାଲକାନଗିରି ପ୍ରାୟ 3ଟି ରାଜ୍ୟର ସୀମା ରହିଛି, ତେଲେଙ୍ଗାନା ରହିଛି, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, 3ଟି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏ ଯୋଉ ପଡୋଶୀ ରାଜ୍ୟର ପୋଲିସ ସହ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରି ସେ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ଏବଂ ବିଶେଷ କରି ଏସଓଜି ଯୋଉ ରହିଛନ୍ତି, ଡିଭିଏଫ ଯୋଉ ରହିଛନ୍ତି, ଏମାନଙ୍କ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ କରାଯାଇଛି।
ନିହାତି ଭାବରେ ଡିଭିଏଫଙ୍କ ଦ୍ୱାରା କୁମ୍ବିଂ ଅପରେସନ ଆରମ୍ଭ କରାଯାଇଛି ଏବଂ ଯାହା ଆପଣ କହୁଛନ୍ତି ଯେ ସୀମା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ଆସିବ ପରବର୍ତ୍ତୀ ଖବରକୁ। ସଂସଦରୁ ସଡ଼କ, ଏବେ ସବୁଠି ଗୋଟିଏ ଦାବି, ହାଇଦ୍ରାବାଦର ଝିଅକୁ ମିଳୁ ନ୍ୟାୟ, ଦୋଷୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇଦ୍ରାବାଦର ଡାକ୍ତରୀ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ସବୁଠି ସ୍ୱର ଉଠିଛି। ଆଜି ରାଜ୍ୟସଭା ଓ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ସମସ୍ତ ସଦସ୍ୟ। ସରକାର ମଧ୍ୟ କଡ଼ା ଆଇନ ଆଣିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ସଂସଦରୁ ସଡ଼କ ସବୁଠି ନ୍ୟାୟ ଦାବି, ହାଇଦ୍ରାବାଦର ଝିଅକୁ ମିଳୁ ନ୍ୟାୟ, ଦୋଷୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ହାଇଦ୍ରାବାଦର ଡାକ୍ତରୀ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଏବେ ସବୁଠି ସ୍ୱର ଉଠିଛି। ଆଜି ରାଜ୍ୟସଭାରେ ଏହି ଗମ୍ଭୀର ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସମସ୍ତ ସଦସ୍ୟ ଏଭଳି ଘୃଣ୍ୟ ଘଟଣାକୁ ତୀବ୍ର ଭାଷାରେ ନିନ୍ଦା କରିଥିଲେ। କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦ କହିଥିଲେ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ଅନେକ ସମୟରେ ଲାଗୁ ହେଉଥିବା ଆଇନ ସମସ୍ୟାର ସମାଧାନ କରେନି। ସେଭଳି ଆପ୍ ନେତା ସଞ୍ଜୟ ସିଂ ପୀଡ଼ିତାଙ୍କ ପରିବାରକୁ ଶୀଘ୍ର ନ୍ୟାୟ ମିଳିବା ଦରକାର ବୋଲି ଦାବି କରିଥିଲେ। ସମାଜବାଦୀ ପାର୍ଟି ନେତା ଜୟା ବଚ୍ଚନ କହିଥିଲେ, ଏଭଳି ପ୍ରସଙ୍ଗରେ ମୁଁ ଅନେକ ଥର ନିଜର ମୁହଁ ଖୋଲିଛି। ସରକାର ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଦାବି କରିଥିଲେ ଜୟା।
किसी एक रीजन का या पार्टी का दोष नहीं। मैं नहीं समझता कि कोई भी सरकार किसी भी पार्टी की हो और कोई भी नेता हो, वो कभी नहीं चाहेगा कि उसके राज्य में इस तरह की दुर्घटना किसी बच्ची के साथ। बहुत कानून बनाए हमने इससे पहले भी, लेकिन कभी-कभी ऐसा देखा जाता है कि खाली कानून बनाने से ही समस्या हल नहीं हो सकती। इस बीमारी को जड़ से खत्म करने के लिए पूरे देश, पूरे समाज को खड़ा होना होगा, न सिर्फ पार्लियामेंट के अंदर, विधानसभाओं के अंदर, बल्कि एजुकेशन इंस्टीट्यूशंस के अंदर, प्राइवेट इंस्टीट्यूशंस के अंदर एक वातावरण बनाने की जरूरत है।
पूरा देश आंदोलित हुआ था उस वक्त जब निर्भया कांड हुआ था, पूरा देश सड़कों पे उतरा था। सबने ये मांग की थी कि नहीं, इस बुराई को हमें खत्म करना है, इस अपराध के खिलाफ लड़ना है। मान्यवर, सख्त कानून भी बनाए गए, मैं इससे इनकार नहीं कर रहा हूं, लेकिन उन सख्त कानूनों का अमल कहां हो रहा है? मान्यवर, मैं हाथ जोड़कर निवेदन करूंगा इस सरकार से, कृपा करके कुछ सख्त कदम उठाइए, एक निश्चित समय सीमा में सजा दिलाने का प्रावधान कीजिए, फास्ट ट्रैक कोर्ट्स का ज्यादा से ज्यादा गठन कीजिए।
I think it's time, whether it's Nirbhaya, whether it's Kathua, or whether whatever happened in Hyderabad, I think the people now want the government to give a proper answer and a very definite answer. What has happened, how they have tackled it, and how far the justice has been done to these people.
Rajya Sabha ଭଳି ଲୋକସଭାରେ ମଧ୍ୟ ଉଠିଥିଲା ଏହି ପ୍ରସଙ୍ଗ। ଆପନା ଦଳ ସାଂସଦ ଅନୁପ୍ରିୟା ପଟେଲ ଏହି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ସେ କହିଥିଲେ, ଦେଶର ଏବେ ଅଧିକାଂଶ ଲୋକେ ସୁରକ୍ଷିତ ନୁହନ୍ତି, ଆମେ ଏବେ ଚୁପ୍ ବସିବା ଉଚିତ ନୁହେଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଦେଖାଇବା ଉଚିତ ବୋଲି କହିଥିଲେ ଅନୁପ୍ରିୟା। ସରକାରଙ୍କ ତରଫରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଏଭଳି ଘଟଣାକୁ ନିନ୍ଦା କରିବା ପାଇଁ ବି ମୋ ପାଖରେ ଭାଷା ନାହିଁ। ନିର୍ଭୟା କାଣ୍ଡ ପରେ ବି ଏଭଳି ଘଟଣା ବାରମ୍ବାର ହେଉଛି। ତେବେ ସରକାର କଠୋରରୁ କଠୋର ଆଇନ ଆଣିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ରାଜନାଥ ସିଂ।
भारत देश के एक राज्य तेलंगाना की राजधानी हैदराबाद में देश की एक बेटी जो एक पशु चिकित्सक थी, उसके साथ जिस तरीके का जघन्य अपराध हुआ, दुष्कर्म के बाद निर्ममतापूर्वक हत्या कर दी गई, मैं अपनी पार्टी अपना दल की ओर से उसकी घोर निंदा करती हूं, क्योंकि ये एक ऐसी घटना है जिसने पूरे भारतवर्ष को शर्मसार किया है और पूरे देश की आत्मा को झकझोरा है, पूरे देश की भावनाओं को आहत किया है।
सारे सदन की भावनाओं को देखकर इस प्रकार की घटना के लिए जो भी जिम्मेदार है, जो भी अपराधी हैं, उनके खिलाफ कठोरतम कार्रवाई करने के लिए जो भी प्राविजन करना होगा, यह सरकार वह प्राविजन करने को तैयार है। अध्यक्ष महोदय, सचमुच मैं यह कहना चाहता हूं, मेरे पास शब्द नहीं है कि जिन शब्दों के माध्यम से इस घटना की मैं भर्त्सना करूं। हम सभी आहत हैं।
ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ଏନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ସାମାଜିକ କର୍ମୀ ଓ ମହିଳା ସଂଗଠନ। ସରକାର ଏ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେଇ ଦୋଷୀଙ୍କ ପାଇଁ କଠୋରରୁ କଠୋର ଆଇନ ଆଣିବା ଦରକାର ବୋଲି ଦାବି ହୋଇଛି।
पार्लियामेंट में सरकार सो रही है। अगर सरकार के अंदर सांसें होती तो उनको फर्क पड़ता कि इस देश की बेटियों के साथ क्या हो रहा है। आज प्रियंका रेड्डी के साथ जो हुआ, 7 साल पहले निर्भया के साथ हुआ। आज तक उनके जो एक्यूज्ड है, उनको, दरिंदों को फांसी नहीं मिली। कैसे मान ले कि प्रियंका रेड्डी के जो दरिंदे थे उनको फांसी मिल जाएगी?
हम अपने घर से इतने दूर है सर, कब तक ये चलेगा? कब तक? आप कुछ भी कर लो सरकार, आपको जो करना है कर लो, बट प्लीज लड़कियों को सेव कर।
ଘଟଣାରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ବୁଧବାର ତେଲେଙ୍ଗାନା ରାଙ୍ଗାରେଡ୍ଡି ଜିଲ୍ଲାର ଚାଦନପଲ୍ଲୀରେ ଜଣେ ଯୁବତୀଙ୍କୁ କିଛି ଦୁର୍ବୃତ୍ତ ପ୍ରଥମେ ବଳାତ୍କାର କରିବା ପରେ ହତ୍ୟା କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଏବେ ସବୁ ମହଲରେ ଦାବି ଜୋର ଧରିଛି। Bureau report, MBS news.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ସାମାଜିକ କର୍ମୀ ପ୍ରୀତିଛନ୍ଦା ଧଳ। ମ୍ୟାଡ଼ାମ ଧଳ, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଗୋଟେ ଯେତେବେଳେ ଆପଣ 7 ବର୍ଷ ପୂର୍ବ ଘଟଣା ଦେଖିବେ, ନିର୍ଭୟା ଘଟଣା, ନିର୍ଭୟା ଘଟଣା ପରେ ସାରା ଦେଶ ଏଇଭଳି ଭାବରେ ବିରୋଧର ସ୍ୱର ଉଠେଇଥିଲା ଏବଂ ସାରା ଦେଶର ବିରୋଧର ସ୍ୱର ଯେତେବେଳେ ଉଠିଲା, ସରକାର ଗୋଟେ କଡ଼ା ପଦକ୍ଷେପ ନେଲେ ଏବଂ ସରକାରଙ୍କ ପଦକ୍ଷେପ ପରେ ଅନେକ ଆଇନ ଆସିଲା ଏବଂ ଏଇ ଆଇନ ପରେ ସମସ୍ତଙ୍କ ମନରେ ଗୋଟେ ଆଶ୍ୱସ୍ତ ଆସିଥିଲା, ଯାହା ହଉ ଏଥର ବଳାତ୍କାରୀ ଚେତିବେ। କିନ୍ତୁ ସେ ଠିକ୍ 7 ବର୍ଷ ପରେ ପୁଣି ଗୋଟେ ଘଟଣା ସାମ୍ନାକୁ ଆସୁଛି। ତା ପୂର୍ବରୁ ଅନେକ ଘଟଣା ଘଟିଛି। 7 ବର୍ଷ ମଧ୍ୟରେ କାଠୁଆଠୁ ଆରମ୍ଭ କରି ଉନାଓ ଏବଂ ଅନେକ ଘଟଣା ଘଟିଛି, କିନ୍ତୁ ଏଭଳି ପୁଣି ଆଉ ଗୋଟେ ଘଟଣା ହାଇଦ୍ରାବାଦରୁ ଆସୁଛି, ଯେଉଁଟାକି ବର୍ତ୍ତମାନ ପୁରା ଦେଶ ସ୍ତବ୍ଧ ହୋଇଯାଇଛି ଏବଂ ପୁଣି ଥରେ ନିର୍ଭୟାର ପୁନରାବୃତ୍ତି ଘଟିଛି। କ'ଣ କେମିତି ଦେଖିବେ ଘଟଣାକୁ?
ଦେଖନ୍ତୁ, ମାନେ ନିହାତି ଲଜ୍ଜା ଲାଗୁଛି, ଚିନ୍ତା ଲାଗୁଛି ଯେ ଆମେ ଏଇଭଳି ଗୋଟେ ସମାଜରେ ରହୁଛେ ଯୋଉ ଜାଗାରେ ଟିକେ ପ୍ରତିଟି କ୍ଷେତ୍ରରେ ଆମେ ମାନେ ହଉଛେ ଅସୁରକ୍ଷିତ। ଦେଖନ୍ତୁ, ସେ ବି ଯୋଉ ଝିଅ ପାଇଁ, ଆମର ପ୍ରିୟଙ୍କା ରେଡ୍ଡୀଙ୍କ ପାଇଁ, ପ୍ରିୟଙ୍କା ରେଡ୍ଡୀଙ୍କୁ ପ୍ରତି ଯାହା ହେଲା, ସେଇଟା ମାନେ ସିଏ ଜଣେ ଉଚ୍ଚ ଶିକ୍ଷିତ, ସିଏ ଜଣେ ଭେଟନାରୀ ଡକ୍ଟର ଜଣେ, ସେ ତାଙ୍କ ପାଇଁ ସିଏ ନିଜେ ସିଏ ଅସୁରକ୍ଷିତ ହୋଇପଡିଲେ। ଆଉ ପୁଣି ଏଇଭଳି କାଣ୍ଡ କରିଛନ୍ତି କୋଉମାନେ? ଏଇ ଯୋଉମାନେ ଟ୍ରକ୍ ଚଲେଇକି ତାଙ୍କୁ ସାହାଯ୍ୟ ମାଗିବା ଉଦ୍ଦେଶ୍ୟରେ, ତାଙ୍କୁ ସାହାଯ୍ୟ ଦେବା ଉଦ୍ଦେଶ୍ୟରେ ଆସିକି ସେମାନେ ଏଇଭଳି କରିଛନ୍ତି। ତ ୟାର ମୂଳରେ ରହୁଛି, ଆମେ ଯେତେ କଥା ହେଲେ କିମ୍ବା ଯାହା ବି ହେଲେ, ଯୋଉ କଠୋର କାର୍ଯ୍ୟାନୁଷ୍ଠାନର ଯୋଉ ବିଳମ୍ବ, ସେଇଟା ରହୁଛି ମଧ୍ୟ ଏହାର ମୁଖ୍ୟ କାରଣ। ଦେଖନ୍ତୁ, ନିର୍ଭୟା ଘଟଣା ଆମର ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ଆଜିକା ଡେଟରେ ମଧ୍ୟ ରାଜକ୍ଷମା ପାଇଁ ତା ଭିତରେ ଦୋଷୀ ସେ ଅଛନ୍ତି ଆବେଦନ କରିକି। କାହିଁକି ଯିଏ ଗୋଟେ ଜୀବନକୁ ନଷ୍ଟ କରିଦଉଛି ଜଣଙ୍କର, ଏତେ ଅମାନସିକ ହେଇପାରୁଛି, ତଥାପି ଆମର ତାକୁ ରାଜକ୍ଷମା ଦବା ପାଇଁ ବ୍ୟବସ୍ଥା ରହିଛି, ସେ ତା ପାଇଁ ଆପ୍ଲାଏ। ତ କିଛି ନା କିଛି ଜାଗାରେ ଆମର ଏସବୁ ଜିନିଷରେ କିଛିଟା ପରିବର୍ତ୍ତନ ଦରକାର। ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦୃଢରୁ ଦୃଢ ହବା ଦରକାର ଏବଂ ଏଇ ଯୋଉ ଜିନିଷଟା ଟିକେ ତ୍ୱରିତ ବେଗରେ ହବା ଦରକାର। ଏକଦମ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଇ ଯଦି ଦଣ୍ଡ ବ୍ୟବସ୍ଥା କରାଯାଇ ପାରିବ, ଦଣ୍ଡରେ ଆମେ ଯୋଉ ଜିନିଷଟା କହୁଛେ ଫାଶୀ ବୋଲି, ଏଇ ଫାଶୀଟା ହଉଛି କିନ୍ତୁ ବହୁତ ଲେଟ୍ ହଉଛି। କାହିଁକି ଲେଟ୍ ହବ? ଆପଣ ଯେତେବେଳେ ଏଇ ଜିନିଷଟାର ମାନେ ଏତେ ଭିତରକୁ ଆପଣ ଯାଇକି ଦେଖୁଛେ, ମାନେ ଯୋଉ ନିଷ୍ଠୁରତା, ଯୋଉ ମାନେ ଭଳି ଭାବରେ ଏଇଭଳି ଯୋଉ ଜିନିଷ ଘଟୁଛି, ତ ସେଇ ଜାଗାରେ ଲେଟ୍ ପ୍ରୋସେସଟା କାହିଁ ଆମର ହଉଛି? ତ ସେଇଟା ନିଶ୍ଚିତ ଭାବେ ମୁଁ କହିବି ଯେ ଗୋଟେ ମାନେ ଆମର ଆଇନରେ ଗୋଟେ ପରିବର୍ତ୍ତନ ଆସିବା ଦରକାର। କାରଣ ଏମିତି ଇଏ ଗୋଟିଏ ଘଟଣା ନୁହେଁ ଯେ ରହିଯାଉଛି, ଆସ୍ତେ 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 ଏଇଭଳି ଘଟଣା ଆହୁରି ହଉଛି। ତ ଏଇଭଳି ମାନସିକତାରେ ଲୋକଙ୍କର କୋଉ ଭଳି ପରିବର୍ତ୍ତନ ଘଟିବ? ଏଇ ମାନସିକତାରେ, ବିକୃତ ମାନସିକତାରେ ଲୋକଙ୍କ ପରିବର୍ତ୍ତନ ଘଟେଇବା ପାଇଁ ତାଙ୍କ ପାଖରେ ଗୋଟେ ଡର ଭୟ ସୃଷ୍ଟି ହେବା ଦରକାର। ଏଇ ଡର ଭୟଟା ସୃଷ୍ଟିଟା କେବଳ ଆମ ଆଇନ ଦ୍ଵାରା ହିଁ ହେଇପାରିବ। ନିଶ୍ଚିତ ଭାବରେ ଆମର ପରିବର୍ତ୍ତନ ଦରକାର ଆଇନରେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ।
ଯାହା ଆପଣ କହୁଛନ୍ତି ଯେ ଆଇନରେ ପରିବର୍ତ୍ତନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ଦୀର୍ଘ 7 ବର୍ଷ ଧରି ନିର୍ଭୟା ବର୍ତ୍ତମାନ ନ୍ୟାୟ ପାଇପାରିଲା ନାହିଁ, ତାଙ୍କୁ ବର୍ତ୍ତମାନ ନ୍ୟାୟ ମିଳିନି। ଆମେ କହିପାରିବା କି ଏଇ ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ମିଳିବ ବୋଲି?
ହ୍ୟାଲୋ।
ହଁ ମ୍ୟାଡ଼ାମ ଧଳ, ଦୀର୍ଘ 7 ବର୍ଷ ବିତିଗଲା, ନିର୍ଭୟାକୁ ବର୍ତ୍ତମାନ ନ୍ୟାୟ ମିଳିଲା ନାହିଁ। ଯାହା ଆପଣ କହୁଛନ୍ତି ଯେ ରାଜକ୍ଷମା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ତାଙ୍କର ଅଭିଯୁକ୍ତମାନଙ୍କୁ, ଏଭଳି କ୍ଷେତ୍ରରେ ଆମେ ପ୍ରିୟଙ୍କା ରେଡ୍ଡୀଙ୍କ ପାଇଁ କିଭଳି ନ୍ୟାୟ ମାଗିପାରିବା?
ଯଦି ଆମେ ଏମିତି ଆମର ଏଇ ପ୍ରୋସେସଟା ଯଦି ଚାଲେ, ଏଇ ପ୍ରୋସେସରେ ଯଦି କିଛି ପରିବର୍ତ୍ତନ ହବନି, ତ ଏଇଭଳି ମୁଁ ଭାବୁଛି ବହୁତ ପ୍ରିୟଙ୍କା ରେଡ୍ଡୀଙ୍କର ଜୀବନ ଯିବ। ମାନେ ଏବେ ସମସ୍ତେ ମାନେ ନିଜକୁ ଯେତେବେଳେ କର୍ମଜୀବୀ ମହିଳା କିମ୍ବା କାହାର ହଜବାଣ୍ଡ ବାହାରେ ରହୁଛି, କାହାର ୱାଇଫ କୋଉଠି କର୍ମଜୀବୀ ଗୋଟେ ଅଲଗା ଅଲଗା ମେଟ୍ରୋ ସିଟିରେ ବାହାରେ ମଧ୍ୟ ରହୁଛନ୍ତି, ସେ ମାନେ ସେମାନେ ସେଇ ଜାଗାରେ ସେଫ୍ଟି ଫିଲ୍ କେମିତି କରିବେ? ସବୁର ଜିନିଷ ପାଇଁ ଗୋଟେ ଆମର ଆଇନରେ କିଛିଟା ପରିବର୍ତ୍ତନ ଦରକାର, ଆଉ ସେଇ ପରିବର୍ତ୍ତନ ଦ୍ଵାରା ହିଁ ଏଇ ସବୁ ଜିନିଷ ଟିକେ ମାତ୍ରାରେ କମେ।
ନିହାତି ଭାବରେ ଆଇନରେ ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଆଇନରେ ପରିବର୍ତ୍ତନ ଆସିବା ଦ୍ୱାରା ଆସିଲେ ହିଁ ଏଭଳି ଗୋଟେ ଯେଉଁ ବିକୃତ ମାନସିକତା କଥା କହୁଛନ୍ତି, ଗୋଟେ ଘୃଣ୍ୟ ମାନସିକତା, ଏଭଳି ମାନସିକତା ପରିବର୍ତ୍ତନ ହେବ, ଲୋକଙ୍କ ମନରେ ଗୋଟେ ଭୟ ରହିବ ଯେ ଏଭଳି ଘୃଣ୍ୟ କାମ କଲେ ତାର ପରିଣାମ କ'ଣ ହୁଏ ବୋଲି। ଧନ୍ୟବାଦ ମ୍ୟାଡ଼ାମ ଧଳ, ଆମ ସହିତ ରହିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।